ନମସ୍କାର, ଆମେ ଏବେ ଅଛୁ ବିଜେପୁରର ମଝିପଡ଼ା ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ, ଯିଏକି ଲେଖିଥିଲେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ। ଏଇଟା ବିଜେପୁରର ଏକ ପଡ଼ା, ଗାଁ ଭିତରର ଦୃଶ୍ୟ। ଏଇ ପଡ଼ାରେ ଏଟା ବିଜେପୁରର ମଧ୍ୟସ୍ଥଳରେ ଅଛି। ଆଉ ଏଇ ପଡ଼ାଟା ମେହେର ପଡ଼ା ବୋଲି ମଧ୍ୟ କହନ୍ତି, ଯେଉଁଠିକି ସମ୍ବଲପୁରୀ ଶାଢ଼ୀ ବହୁତ ମେହେର ସମ୍ପ୍ରଦାୟର ଲୋକ ବୁଣନ୍ତି। ଆମେ ସେଇ ବାବଦରେ ଦେଖିବାକୁ ଯିବା। ମୋ ସାଙ୍ଗରେ ଅଛନ୍ତି ବିଜେପୁରର ଆଶୁତୋଷ ମାହାନା। ମାହାନା ବାବୁ, ଏଇଟା ମଝିପଡ଼ା ନା ମଧ୍ୟପଡ଼ା?
ଏଇଟା ମଧ୍ୟପଡ଼ା।
ମଧ୍ୟପଡ଼ା।
ମଧ୍ୟପଡ଼ା, ଆମେ ଇଏ ମେହେର ମାନେ କହୁଛନ୍ତି ଟିକେ ମଝପଡ଼ା ଆଉ।
ଆଚ୍ଛା, ଏଇ ଜାଗାରେ ବହୁତ ମେହେର ଫ୍ୟାମିଲି ଅଛନ୍ତି?
ଆଜ୍ଞା।
ମାନେ ଶାଢ଼ୀ ଫାଢ଼ୀ ସବୁ ବୁଣା ହେଉଛି, ମାନେ ଷ୍ଟାର୍ଟିଂ A to Z ସବୁ କାମ ହେଉଛି ନା କ'ଣ?
ହଁ, ସବୁ କାମ ହେଉଛି।
ରଙ୍ଗ ଦେବାଠୁ ଆରମ୍ଭ କରିକିରି।
ହଁ।
କେଉଁ ଜାଗାରେ ଅଛନ୍ତି?
ସବୁ ପଡ଼ା, ମେହେରପଡ଼ା ଅଛି ଏଇଟା।
ଚାଲନ୍ତୁ ଯିବା ଦେଖିବା।
ମଝପଡ଼ା ଯିମା।
ଚାଲନ୍ତୁ। ଏଇଟା ଗୋଟେ ଗାଁ ଭିତରକୁ ଆମେ ପଶିଲୁ ବର୍ତ୍ତମାନ। ଗାଁ ଭିତରକୁ ପଶିଲେ ଆପଣ ଲୋକଙ୍କର ଦେଖିବାକୁ ଗଲେ ଏଠି ଘର ଗୁଡ଼ାକ ସବୁ ଭଲ ଅଛି, ରାସ୍ତାଘାଟ ବି ଠିକ୍ ଅଛି। ଏଠି ଗୋଟେ ଘର ଅଛି, ଯେଉଁଠି ଘରେ ବି ଏ ଘରେ ଶାଢ଼ୀ ବୁଣା ହେଉଥିବ?
ହଁ, ଏଇଟା ବି ବୁଣା ହେଉଛି।
କେଉଁଠି?
ଏଇଟା ବାନ୍ଧ କାମ, ଏଇଟା ହେଉଛି, କାମ ହେଉଛି।
ଆଚ୍ଛା, ଆ ଭିତରେ ଶାଢ଼ୀ ବୁଣୁଛନ୍ କେ? ଏଇଟା କାଣା କରୁଛନ୍?
ଏଇଟା ଜୁରୁଛୁ, ଏଇଟା ନାଇଁ ଜୁରଲେ ଏଇଟା କଲେ ହେଇସି ଶାଢ଼ୀ।
ଆଚ୍ଛା, ଏ ଶାଢ଼ୀ ଯୋଡ଼ୁଛନ୍?
ହଁ, ଏଇଟା ଜୁଡ଼ୁଛୁ ବୋଲେ ସୂତା ଜୁଡ଼ଲେ ହେଇକି ଶାଢ଼ୀ ହେବା।
ଆଚ୍ଛା, ମାନେ ସୂତାକୁ ଯୋଡ଼ିକିରି ଜଏଣ୍ଟ କରୁଛନ୍ ନାଇଁ?
ହଁ।
ଆଚ୍ଛା, ଆପଣ କେବେ ଦୂର କଲେନ ଏଇଟା?
ଆଁ?
କେବେ, ମାନେ ପିଲାଦିନରୁ କରୁଛନ୍, କରି ଆସୁଛୁ?
ହଁ।
ପିଲାଦିନୁ?
ହଁ, ଆସିଲା ବେଲେ କରୁଛେଁ।
ଆଚ୍ଛା, ଆଗରୁ ହେଁ?
ବରଷ ହେଲା। 15 ବରଷ ହେଲା, ଏଇ ଘରକେ ଆସିଲା ବେଲେ କରୁଛେଁ ଏଇଟା।
ଆଚ୍ଛା, ଆଉ ଘରେ ଆଉ କିଏ କିଏ କରୁଛନ୍?
ସବେ କରସନ୍ ଘରେ ଯାଇକି।
ଆଚ୍ଛା, ଶାଢ଼ୀ ବୁଣା କେନ ହେସି ଆପଣ?
ଏ ରେ ମହାସଲ ମାନେ ଅଛି।
ହେଁ?
ଆର୍ ଏଇନ ମହାସଲ ଅଛି।
ଦେଖିହେବା?
ଆମର ବାବୁ, ହଁ, ଏଇଟା ଆମର ବାବୁ ବୁନସି। ଇଆଡ଼େ ଗୋଟେ ମୁହଁ ଅଛି, ଇଆଡ଼େ ଗୋଟେ ମୁହଁ ଅଛି।
ଆଚ୍ଛା, ତମର ନାଁ କାଣା?
କରେ।
ହେଁ, ତମ ଶାଢ଼ୀ ବୁଣି ଆସେ?
ନାଇଁ ଜାନେ।
ହେଁ?
ନାଇଁ ଜାନେ।
ନାଇଁ ଜାଣେ। କୋଉଠି ବୁଣା ହଉଛି? ଭିତରେ ବୁଣା ହଉଛି। ଏଠି ଘରେ ଘରେ ଶାଢ଼ୀ ବୁଣନ୍ତି, ପୁରା ଏଣ୍ଟାୟାର ଫ୍ୟାମିଲି। ଆମେ ଯିବା ଟିକେ ଜଣଙ୍କ ଘର ଭିତରକୁ। କୋଉଠି ବୁଣୁଛନ୍ତି ଆଜ୍ଞା? ଆଚ୍ଛା, ଆମେ ସିଆଡ଼ୁ ଆସିଲେ ବି ରାସ୍ତା ଅଛି ନାଇଁ? ଆଚ୍ଛା, କେଡ଼େ ସୁନ୍ଦର ଶାଢ଼ୀ ଦେଖନ୍ତୁ ଶାଢ଼ୀ। ଏଇଟା କ'ଣ ଡିଜାଇନ ହେଇଛି?
ହଁ, ଡିଜାଇନ।
ଆଚ୍ଛା।
ଏ ଶାଢ଼ୀର ମୁହଁ ଏଇଟା।
ହେଁ?
ଆଞ୍ଚଲ ଶାଢ଼ୀର।
ଶାଢ଼ୀର ଆଞ୍ଚଲ। ଏଇ ଗୋଟେ ଶାଢ଼ୀ ବୁଣିବା ପାଇଁ କେତେ ଦିନ ଲାଗୁଥିବ ପ୍ରାୟ?
5 ଦିନ ଖଣ୍ଡେ ଲାଗିବ।
ଆଚ୍ଛା, ଏ ପଡ଼ାରେ ସମସ୍ତେ ବୁଣୁଛନ୍ତି ଶାଢ଼ୀ? ହେଁ?
ପ୍ରାୟ ସମସ୍ତେ।
ଆଚ୍ଛା, ଆମର ସେପଟେ ବି ଆହୁରି ଥିବେ ବୁଣିବା ପାଇଁ ଲୋକ। କୁଆଡ଼େ? ଇଆଡ଼େ ବି ବୁଣା ହେଉଛି। ଚାଲନ୍ତୁ। ପ୍ରତ୍ୟେକ ଘରେ ଏଠି ଶାଢ଼ୀ ବୁଣା ହେଉଛି। ୱାହ, ବହୁତ ସୁନ୍ଦର। ଦେଖନ୍ତୁ, ଶାଢ଼ୀର ଡିଜାଇନ ଦେଖନ୍ତୁ। ଶାଢ଼ୀ ବୁଣା ଯାଉଛି। ଏଟା କହୁଛନ୍ତି ସମ୍ବଲପୁରୀ ଶାଢ଼ୀ, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଶାଢ଼ୀ।
ମିଲନ ଶାଢ଼ୀ।
ଏଟା ମିଲନ ଶାଢ଼ୀ। ଏ ଶାଢ଼ୀର ନାଁ ମିଲନ।
ମିଲନ ଶାଢ଼ୀ, ଏଟା ସପ୍ତାପର ମିଲନ ଶାଢ଼ୀ।
ସପ୍ତାପର ମିଲନ ଶାଢ଼ୀ। ଆପଣଙ୍କ ନାଁଟା?
ଲାଲ ବିହାରୀ ମେହେର।
ଲାଲ ବିହାରୀ ମେହେର। କେତେ ଦିନରୁ ଆପଣ ବୁଣୁଛନ୍ତି?
ମୁଇଁ 12 ବର୍ଷ।
ହେଁ?
12 ବର୍ଷ।
12 ବର୍ଷରୁ। ଏଇଟା କେନ୍ତା ଶିଖିଲେ ଆପଣ?
ଏ ବାପା ବୁନୁଥିଲେ, ବାପା ନ ଶିଖିଛୁ।
ଆଚ୍ଛା, ଏ ଶାଢ଼ୀ ସବୁ କେନ ବିକୁଛନ୍ ଆପଣ?
ବାଲିରେ।
ବାଲଜୋରି ମାର୍କେଟ ନାଇଁ? ଏଇଟା କେବେ ବସୁଛି?
ଶୁକ୍ରବାର ଦିନ।
ଆଚ୍ଛା, ସେଠି ବିରାଟ ବଡ଼ ମାର୍କେଟଟା ପରେ କୁଆଡ଼େ ନା?
ହୁଁ, ବଡ଼ ମାର୍କେଟ।
ଆଚ୍ଛା, ଆମେ ବି ସେଠିକି ଯିବା, ଦେଖେଇବା ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ କେମିତି ବୁଣୁଛି। ଏମାନେ ସମସ୍ତେ ବୁଣି ଜାଣିଛନ୍ତି? ଆପଣ ବୁଣୁଛନ୍?
ନାଇଁ, ଆମେ ଏଥିରେ କାମ କରୁଛୁ।
ଆଚ୍ଛା। ସେୟାର କରିପାରିବ? ଆମେ ଏଇଟା ଗୋଟେ ପଡ଼ା ଭିତରକୁ ଚାଲିଲୁ। ଏ ପଡ଼ାରେ କ'ଣ ସମସ୍ତେ ଶାଢ଼ୀ ବୁଣୁଥିବେ?
ହଁ।
ପ୍ରାୟ?
ମ୍ୟାକ୍ସିମମ୍।
ଆଚ୍ଛା, ମେହେର ପଡ଼ା କହୁଛନ୍ତି ନା ମଝପଡ଼ା କହୁଛନ୍ତି?
ପଡ଼ା ଏଇଟା, ମେହେରପଡ଼ା ଆଉ ଗୋଟେ ଅଛି।
ଆଚ୍ଛା, ଆମେ ଶାଢ଼ୀ ଦେଖିବା। ଆକ୍ଚୁଆଲି ଏଠିକାର ଶାଢ଼ୀ ଆଉ ଆପଣ ଦେଖିଲେ ଆଶ୍ଚର୍ଯ୍ୟ, ଏଇ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ଏଇଟା ସମ୍ବଲପୁରୀ ଶାଢ଼ୀ ନା? ହେଁ, ଏଇଟା ଏଇ ଜାଗାରେ ବୁଣା ହେଇଛି ବିଜେପୁରରେ? ହେଁ, ବିଜେପୁରରେ ବୁଣା ହେଇଛି ନା?
ବିଜେପୁରରେ ବୁନୁଛନ୍ ଆଉ ଦୁସରା ଗାଁନ ବୁନୁଛନ୍।
ଆଚ୍ଛା, ଆପଣ ନିଜେ ବୁଣୁଛନ୍ ଶାଢ଼ୀ?
ନାଇଁ ବୁନବା।
ଆଗରୁ ବୁଣୁଥିଲେ ନାଇଁ? ଆଚ୍ଛା, ଆଗରୁ ବୁଣୁଥିଲେ ଶାଢ଼ୀ। ଏଠି ଘରେ ଘରେ ଲୋକ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି। ଯାହା ଘରକୁ ଦେଖିବେ କିଛି ନହେଲେ ସେମାନେ ସମ୍ବଲପୁରୀ ଶାଢ଼ୀ ବୁଣନ୍ତି, ପିନ୍ଧନ୍ତି। ଆଉ ଏଠିକାର ଏରିଆର ଲୋକ ସମସ୍ତେ ସମ୍ବଲପୁରୀ ଶାଢ଼ୀକୁ ବଞ୍ଚେଇକି ରଖିଛନ୍ତି, ଯେଉଁଟାକି ଆପଣ ଦେଖିଲେ ଶସ୍ତାରେ ସମସ୍ତେ ପ୍ରାୟ ଜିନିଷ କିଣିବାକୁ ଚାହାନ୍ତି, କିନ୍ତୁ ଏଠି ଏଟା। ଆଚ୍ଛା, ଏଇଟା ଆପଣଙ୍କର ଘର?
ହଁ।
ଆପଣଙ୍କ ନାଁଟା?
ସୁବଲ ମେହେର।
ଆପଣ ବି ଶାଢ଼ୀ ବୁଣନ୍ତି?
ହଁ।
ହେଁ?
ହଁ।
ଘରେ କେତେ ଜଣ ଶାଢ଼ୀ ବୁଣନ୍ତି ପ୍ରାୟ?
ଆମ ଘରେ ଏବେ ତ 4 ଜଣ।
4 ଜଣ ବୁଣୁଛନ୍ତି?
ହଁ।
ଆପଣ ପିଲାଦିନୁ ବୁଣୁଛନ୍ତି ନା କ'ଣ?
ହଁ, ମେଟ୍ରିକ ପଢ଼ା ଛାଡ଼ିଲା ପରେ ବୁଣୁଛି। ହଁ, ଛୋଟ ଦିନୁ ବୁଣୁଛି।
କେଉଁ ଟାଇପ୍ର ଶାଢ଼ୀ ସବୁ ବୁଣୁଛନ୍ତି?
ଅଲ୍ ସମ୍ବଲପୁରୀ ଟୋଟାଲ। ଆମ କଷ୍ଟଲି ଟିକେ ବୁଣି ପାରୁନୁ ସେଟା। ସେଟା ବହୁତ ସୂତା, ସେଟା ଛୋଟ ଦିଶେ ବେଲେ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ଶାଢ଼ୀ ମାନେ କରାହେଉଛି ଏଇଟା।
ଆଚ୍ଛା।
କଷ୍ଟଲି ଶାଢ଼ୀ ବି ରହୁଛି, ଆମେ ସେଟା ବୁଣି ପାରୁନୁ। ଆମ ପାଖରେ ଇନଭାଇଟ୍ କରିବା ପାଇଁ ପଇସା ନାହିଁ ସେଠି।
ଆଚ୍ଛା, କ'ଣ ବାବୁ, ଇଏ ବି ଶାଢ଼ୀ ଜାଣିଛି?
ଶାଢ଼ୀ ସେ ଜାଣିଥିବ, କହିଦେବ।
ତମର ଘରେ କାଣା ଶାଢ଼ୀ ବୁନସନ୍?
ହଁ।
ହେଁ, କିଏ ବୁନସି ଶାଢ଼ୀ?
କହିଦେ।
ମୋର ବାପା।
ବାପା ବୁନସନ୍। ତମକୁ ବୁନି ଆସି? ତମକୁ ଶାଢ଼ୀ ବୁନି ଆସି?
ନାଇଁ ଜାଣବା।
ନାଇଁ ଜାନେ। ଛୋଟ ଛୋଟ ପିଲା ବେଳଠୁ ସେମାନେ ସବୁ ଦେଖିକିରି ଏକଦମ ଟ୍ରେଣ୍ଡ ହେଇଯାଉଥିବେ, ନାଇଁ?
ହଁ।
ଏଇଟା ଗୋଟେ କୁଶଳୀ କାରିଗରର କାମ।
ହଁ।
ଆପଣଙ୍କ ଘରକୁ ଟିକେ ଯିବା?
ହଁ, ଯାଅ।
ଆଚ୍ଛା, ଓ ଏଠି ଆରମ୍ଭରୁ ଆମେ ଦେଖୁଛୁ ଶାଢ଼ୀ।
ହଁ।
ଏଇଟା କ'ଣ ହଉଛି ଏଇଟା ଶାଢ଼ୀର?
ଏଟା ଶାଢ଼ୀ ଯୋଉଟା ବୁଣା ହେବ ନା, ସେଇଟା ପାଇଁ ଏଇଟା ତାକୁ ଗୁଡ଼ା ହଉଛି ସେଟା।
ହଁ। ଓ ମାଇ ଗଡ୍, ଶାଢ଼ୀକୁ ଶାଢ଼ୀ ସୂତା ଗୁଡ଼ଉଛନ୍ତି ନା କ'ଣ? ହେଁ।
ଏଟାକେ ସୂତା ଗୁଡ଼ା ହଉଛି ଏଟା।
ଆଚ୍ଛା।
ଏଇ ସୂତା ଗୁଡ଼ା ହେଲା ପରେ ତାପରେ ଆମେ ବୁଣା କାମ କରୁ ଆମେ।
ହୁଁ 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 ଆଚ୍ଛା, ଏଇଟା କ'ଣ ବିଭିନ୍ନ କଲର ଦିଆ ସରିଛି ଶାଢ଼ୀରେ?
ହଁ।
ହେଁ।
ହଁ, ଏଇଟା ସେ ବାନ୍ଧ, ଏଇଟା ବାନ୍ଧ ଶାଢ଼ୀ ହଉଛି ଏଇଟା।
ଆଚ୍ଛା, ଆଉ ଏଇଟା କ'ଣ?
ଏଇଟା ସେ ବାନ୍ଧ ଆରମ୍ଭ ହେବା ପୂର୍ବରୁ ଯୋଉ ରୁଲଟା କରାହୁଏ।
ହୁଁ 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 ଆଚ୍ଛା, କ'ଣ କହିଲେ?
ବାନ୍ଧ ହଉଛି ସେପଟେ।
କୋଉପଟେ, ସେପଟେ? ଆଚ୍ଛା, ଏଇଟା ଆପଣଙ୍କର ଘର?
ହଁ।
ହୁଁ ହୁଁ ଏଇଟା କ'ଣ ସାଇକେଲ ଚକା ଲାଗିଛି?
ହଁ, ଏଠି ସେ ନଲି ହୁଏ, ଏ ଆମ ଯୋଉ ବୁଣିବା ପାଇଁ, ବୁନବାର ଲାଗି ଯେଉଁ ନଲିଟା ହୁଏ, ସେ ଏଇଟା ଦେଖନ୍ତୁ, ସେଇଟା ସେନ ଗୁଡ଼ା ହେଲା, ଏଇଟା ଇନ ଗୁଡ଼ା ହେବା।
ଆଚ୍ଛା, ତାପରେ ଏଇଠି ଗୋଳେଇବେ?
ହଁ, ଏଇଟା ଗୁଡ଼ା ହେଲା ସାରିଲା ପରେ ଏଇଟା ବୁଣା କାମ ଚାଲେ ତାପରେ।
ଆଚ୍ଛା, ଏପଟେ ଘର ଆପଣଙ୍କର ନାଇଁ?
ହଁ।
ଆଉ ଏଇପଟେ ଆପଣ ବୁଣୁଛନ୍ତି ଶାଢ଼ୀ?
ହଁ।
ଆଚ୍ଛା, ଆମେ ତାଙ୍କର ଯୋଉ ଜାଗାରେ ବୁଣା ହେଉଛି ସେ ଜାଗାକୁ ଯାଉଛୁ। ପୁରା ଏଣ୍ଟାୟାର ଫ୍ୟାମିଲି ଆପଣଙ୍କର ଏଥିରେ ଇନଭଲ୍ଭ?
ହଁ।
ହେଁ?
Total family.
ଆଚ୍ଛା, ଜୋତା ପିନ୍ଧିକି ଯାଇ ହବ?
ହଁ, ଚଲିବ।
ଆଚ୍ଛା, ଏଠି ଓ ମାଇ ଗଡ୍।
ଲାଇନ୍ ନାଇଁ ପରା।
ଲାଇନ୍ ନାଇଁ ନା?
ହଁ।
ଆଚ୍ଛା, ବହୁତ ସୁନ୍ଦର ଶାଢ଼ୀଟା ଏଇଟା। ଏଇଟା କ'ଣ ଷ୍ଟାର୍ଟିଂରୁ ଆରମ୍ଭ ହେଉଛି ଶାଢ଼ୀ?
ଷ୍ଟାର୍ଟିଂ ଏଇଟା।
ଆଚ୍ଛା, ଏଇଟା ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଏଇଟା ଆମର
ଲଗାଲା ହଉଛି ଏଇଟା।
ଏଇଟା ଫାଷ୍ଟ ଏଇଟା କାମ ଷ୍ଟାର୍ଟ
ଷ୍ଟାର୍ଟ ହବା ଏଇଟା।
ଓ, ଏଇଟା ଷ୍ଟାର୍ଟିଂ ପ୍ରୋସେସରେ ଅଛି। ଆଚ୍ଛା, ଏଥିରେ ସୂତାଟାକୁ କଲର ଦେଇକି ତାପରେ ଶାଢ଼ୀ ବୁଣା ହେଉଛି, ନାଇଁ?
ହଁ।
ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଆର୍ଟ।
ଧଳା ସୂତା।
ଧଳା ଧଳା ସୂତାରେ କଲର ହେଉଛି।
କଲର ହଉଛି।
ହଁ।
ଆଚ୍ଛା, ଏଇ ଗୋଟେ ଗୋଟେ ଶାଢ଼ୀର ଦାମ କେତେ ପଡୁଥିବ?
ଦାମ 2200, 2500 ଏମିତି ଜାନିକିରି ଶାଢ଼ୀ।
ଆଚ୍ଛା, ଗୋଟେ ଡିଜାଇନର ମାତ୍ର ଦୁଇଟା ଶାଢ଼ୀ ଆପଣ ବୁଣନ୍ତି ନା କ'ଣ?
ହଁ, ଗୋଟେ ଡିଜାଇନର ଦୁଇଟା, ଦୁଇ ପିସ୍ ଶାଢ଼ୀ ହବ।
ଆଚ୍ଛା, ଏଇଟା, ଆଚ୍ଛା, ଏଇଟା ଆପଣ କ'ଣ କରୁଛନ୍ତି?
ବାନ୍ଧ।
ହେଁ?
ବାନ୍ଧ ଯୋଉ ଶାଢ଼ୀରେ ପଡ଼େ ସେଟା।
ଆଚ୍ଛା, ମାନେ ଏଇ
ହେ ଶାଢ଼ୀଟା।
କୋଉଟା?
ଏଇ ଶାଢ଼ୀ ପାଇଁ।
ଆଚ୍ଛା, ଏଇ ଶାଢ଼ୀ।
ହେ ଶାଢ଼ୀର ବାନ୍ଧ।
ମୁଁ ଟିକେ ଜାଣିଦେବି ସେଟା।
ହଁ, ଲାଇଟ୍ ଟିକେ ଲଗେଇ ପାରିବେ, ଦେଖିପାରିବା। ଏଇଟା ଗୋଟେ କ'ଣ ଶାଢ଼ୀ ଡିଜାଇନଟେ ହେଇଛି, ନାଇଁ? ହଁ, ମାଇ ଗଡ୍, ବହୁତ ସୂକ୍ଷ୍ମ କାମ, ନାଇଁ? ଆଚ୍ଛା, ଏଇଟା କ'ଣ ଡିଜାଇନ?
ହଁ।
ଏଇ ଶାଢ଼ୀଟାକୁ ବୁଣିବା ପାଇଁ ଆପଣଙ୍କୁ କେତେ ଦିନ ଲାଗୁଥିବ ଷ୍ଟାର୍ଟିଂରୁ?
ହପ୍ତାକେ ଦୁଇଟା।
ହପ୍ତାକେ 7 ଦିନ, ଏ 7 ଦିନ ଯୁଡ଼େ ଶାଢ଼ୀ ହେସି।
ଦୁଇଟା ଶାଢ଼ୀ।
ଆଚ୍ଛା।
7 ଦିନ ଦୁଇ ଯୁଡ଼େ ଶାଢ଼ୀ।
7 ଦିନ ଦୁଇଟା ଶାଢ଼ୀ।
ହଁ।
ଆଚ୍ଛା, ଆପଣ ଏଇଟା ଯୋଉ ବାନ୍ଧ କରୁଛନ୍ତି, ଏଇଟା ମାନେ କ'ଣ? ମୁଁ କିଛି ଟିକେ ବୁଝି।
ଏଇଟା ବାନ୍ଧ କରି ରଙ୍ଗ କରି ତାପରେ ବୁଣାଯିବ ଏଟା।
ଆଚ୍ଛା, ମାନେ ସୂତାକୁ ଆପଣ ବାନ୍ଧିବେ ଫାଷ୍ଟ?
ହଁ।
ହଁ, ତାପରେ ରଙ୍ଗ କରାଯିବ ଏଟା।
ଏଟା ରଙ୍ଗ ହବ।
ଏଟା ସେଟା ଗ୍ରାଫ ଦିଆହେଇଛି।
କଲର ହବ ତାମାନେ।
ସେ ଗ୍ରାଫ ହିସାବରେ ତାକୁ ବାନ୍ଧୁଛନ୍ ସେଟା।
ଆଚ୍ଛା। ହଁ।
ବାନ୍ଧୁଛନ୍, ତାପରେ ସେଟା କଲର ହେବ।
ହଁ।
କଲର ହେଇସାରିଲା ପରେ ସେ ନଲିରେ ପୁରେଇ ତାପରେ ଶାଢ଼ୀ ବୁଣା ହେବ।
ତାପରେ ବୁଣା ହବ।
ଆଚ୍ଛା, ସମ୍ବଲପୁରୀ ଶାଢ଼ୀର ଗୋଟେ ସ୍ୱତନ୍ତ୍ରତା ଅଛି। ଏଠି ଶାଢ଼ୀରେ କଲର କରା ହୁଏନି, ନାଇଁ? ଶାଢ଼ୀରେ କଲର କରା ହୁଏନି, ସୂତାରେ କଲର କରା ହୁଏ।
ନାଇଁ, ଶାଢ଼ୀ କଲର।
ସୂତାରେ କଲର କରା।
ସୂତାରେ କଲର ବାନ୍ଧ ହବ।
ସୂତାରେ କଲର ଦିଆହବ। ଆପଣ ଗୋଟେ ଜଷ୍ଟ ଅନୁମାନ କରନ୍ତୁ, ଏଇ ଯେଉଁ ସୂତାକୁ ଏମାନେ ବାନ୍ଧୁଛନ୍ତି, ଗୋଟେ ଛୋଟ ଛୋଟ କରିକି ବାନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ସୂତାକୁ ଆପଣ ଯେଉଁ ବାନ୍ଧୁଛନ୍ତି, ଏଇ ବାନ୍ଧି ସାରିଲା ପରେ ସେମାନେ ସୂତାକୁ କଲର ଦେବେ।
ହଁ, କଲର୍ ଦେବୁ।
ସୂତାକୁ କଲର ଦେଇକିରି ବିଭିନ୍ନ ଜାଗାରେ ବାନ୍ଧିବେ ସେମାନେ, ଆଉ ବିଭିନ୍ନ କଲର ଦେବେ।
ହଁ। ହଁ।
ତାପରେ ଯେତେବେଳେ ଶାଢ଼ୀଟାକୁ ବୁଣା ହବ, ସେଇଟା ଏଇଟା ଧରନ୍ତୁ ସେଇଟାକୁ ଫିଟା ହେଇଯାଇଛି, ବିଭିନ୍ନ ଜାଗାରେ ବୁଣା ହେଲା ବେଳକୁ ତାର ଡିଜାଇନ ବାହାରିଯିବ। ଏଥିରେ ଶାଢ଼ୀରେ ସୂତା ଉପରେ କଲର ଦିଆ ହୁଏ, ତାପରେ ବୁଣାଯାଏ। ସେଥିପାଇଁ ଏହାର ସ୍ୱତନ୍ତ୍ରତା ଅଛି, ନାଇଁ? ଆଚ୍ଛା, କଲର ସୂତାକୁ ଏମାନେ ବୁଣି ଦିଅନ୍ତିନି।
ନାଇଁ।
ସବୁ ସୂତା ଗୁଡ଼ାକ ଧଳା ଥାଏ, ତା ଉପରେ ଚିତ୍ର କଲା ଭଳିଆ ସୂତା ଉପରେ ହିଁ କଲର ଦିଆ ହୁଏ।
ହଁ, ସବୁ।
ଓକେ।
ହଁ।
ଆଚ୍ଛା, ଏଇଟାକୁ ଇକତ ଆର୍ଟ କୁହାଯାଏ, ନାଇଁ?
ସେଟା ତ ଆମେ ନାଇଁ ଜାନି।
ଆଚ୍ଛା, ଇକତ ଆର୍ଟ କୁହାଯାଏ। ଏଠି ଆମର ଓଡ଼ିଶାରେ ସମ୍ବଲପୁର ଏରିଆରେ ହେଉଛି, ଆଉ ଇଣ୍ଡିଆରେ ନାଗାଲାଣ୍ଡ ଏରିଆରେ କରନ୍ତି। ସାରା ପୃଥିବୀରେ ବି ଏଇ ଟାଇପ୍ର ଆର୍ଟ କରାଯାଏ, କିନ୍ତୁ ସମ୍ବଲପୁରୀ ଶାଢ଼ୀ ଗୋଟେ ଅଲଗା। ଏଇଟା କ'ଣ?
ଏଇଟା ସେ ବାନ୍ଧ।
ଆଚ୍ଛା, ଟିକେ ଦେଖିବେ।
ଏଇଟା ଦେଖନ୍ତୁ।
ହୁଁ।
ଏଇଟା ଅନେକ କଲର, କଲର ଅଛି ଏଇଟା।
ହୁଁ।
ଏଇଟା ଯୋଉ ସୂତା ବାହାରୁଛି।
ହୁଁ।
ଏଇଟା ଦେଖନ୍ତୁ, ଏଇଟା ଆରମ୍ଭ।
ହୁଁ। ହୁଁ ହୁଁ।
ଏଟାକୁ ଆମେ ନଲିରେ ପୁରଉ, ଆଉ ତାପରେ ଶାଢ଼ୀ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଏଇଟା ବୁଣା ହୁଏ।
ହୁଁ ହୁଁ। ହୁଁ। ଆଚ୍ଛା।
ଏଇଟା ଦେଖୁନ୍, ଷ୍ଟାର୍ଟ ଅଛି ଏଇଟା।
ହୁଁ ହୁଁ।
ଏଟାକେ କହେସନ୍ ଏଇଟା ଅସାରି।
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 ଆଚ୍ଛା।
ଏଇଟା ହାତରେ କିନ୍ଦ୍ରା ହୁଏ ଏଇଟା। ଏମିତି କିନ୍ଦ୍ରା ହୁଏ ଏଇଟା।
ହୁଁ ହୁଁ। ହୁଁ। ଆପଣ ସମ୍ବଲପୁରରେ କହୁନ୍ ଆଜ୍ଞା।
ହଁ।
ହଁ, ଆମେ ସମ୍ବଲପୁରୀ ସମସ୍ତଙ୍କୁ ଶିଖାମା, ନାଇଁ?
ହଁ। ହଁ।
ହଁ, ସମ୍ବଲପୁରୀ ଭାଷା ବହୁତ ସୁନ୍ଦର ହେ।
ହଁ ଆଜ୍ଞା।
ହଁ, ସମ୍ବଲପୁରୀ ଗୀତ ବହୁତ ମଧୁର ହେ।
ହଁ ଆଜ୍ଞା।
ହଁ।
ହଁ।
ଆଚ୍ଛା, ଆପଣଙ୍କର ବିଜେପୁର ଏରିଆ ବି ବହୁତ କଲଚର ସମ୍ପନ୍ନ ଏରିଆ ହେ।
ହଁ।
ଏଟା ଶାଢ଼ୀ ବୁଣୁଛନ୍ତି, ଆଉ ପାଖାପାଖିରେ ଘରମାନଙ୍କରେ ବି ବୁଣୁଥିବେ ବୋଧେ, ନାଇଁ? ଆଚ୍ଛା। କ'ଣ କହିଲେ?
ତାନ ଲମ୍ବା ଏବେ ସେ ଆଗରେ ତାନ ଲମ୍ବା ହେଇଛି, ଦେଖମା ହେଟା।
ଆଚ୍ଛା, କେନ ସାମ୍ନା ଘରେ?
ନାଇଁ, ସେ ଆଗକୁ ଟିକେ।
ଆଚ୍ଛା। ଏଟା ଆମେ ପ୍ରତ୍ୟେକ ଘରେ ଏକଦମ ଶାନ୍ତିପୂର୍ଣ୍ଣ ଉପାୟରେ ବୁଣା ଚାଲିଛି। ଏଇଟା କ'ଣ ମାନେ କିଛି କରୁଛନ୍ତି ଶାଢ଼ୀର କାମ?
ନାଇଁ, ଶାଢ଼ୀ କାମ ନୁହେଁ।
ଆଚ୍ଛା। ଓ ମାଇ ଗଡ୍, ଆମେ ଆଉ ଜଣଙ୍କ ଘରକୁ ଯାଉଛୁ। ଆମେ ଆଉ ଜଣଙ୍କ ଘରକୁ ଯାଉଛୁ, ସେଠି ବି ଶାଢ଼ୀ ବୁଣା ହେଉଛି। ଆଚ୍ଛା, ବାବା।
ସେ ଭରି ବସବେ ଟିକେ ସେ ସାଇଡ଼୍ ଯୋଉ ସେମାନେ କାମ କରିବେ ଯେ।
ହୁଁ। ହଁ, ଆପଣ ସେନ ବସିପାରିବେ ସେଇ ଜାଗାରେ? ହଁ, ତ
ଲାଇଟ୍।
ଲାଇଟଟା ଆସିବ। ଆଚ୍ଛା, ଏଇଟା ଆମେ ଜଣଙ୍କର ଘରକୁ ଆସିଛୁ। ଆମେ ଭାବୁଛୁ ଏଇ ଘରଟାରେ ମୁଁ କିଛି ସମୟ ବସି ପଡ଼େ, ତ ଆପଣଙ୍କୁ ଦେଖେଇ ଦେଇପାରିବି। ଏଇଟା ମେନ୍ ରାସ୍ତା, ତାଙ୍କର ଯେଉଁ ସାହି ଅଛି, ବସ୍ତି ଅଛି, ରାସ୍ତା ଭିତରେ ତାଙ୍କର ଘର ଭିତରକୁ ପଶିଲେ ଆମେ ଦେଖୁଛୁ ଏଠି ଯୋଡ଼େ ରୁମ୍ ଅଛି। ଏପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍ ଅଛି, ଯେଉଁଠିକି ଆପଣଙ୍କର ଦୁଇ ଜଣ ଶାଢ଼ୀ ବୁଣୁଛନ୍ତି। ହଁ, ଦୁଇ ଜଣ ଶାଢ଼ୀ ବୁଣୁଛନ୍ତି। ଏଇଟା ଗୋଟେ ଫ୍ୟାମିଲି, କୁଟୀର ଶିଳ୍ପ କହିପାରନ୍ତୁ, ଯାହା ବି କିଛି କହିପାରନ୍ତୁ। ଏଇଟା ହେଉଛି ଟ୍ରାଡିସନାଲ ଶାଢ଼ୀ ବୁଣିବାର ଜାଗା। ଆପଣ ବି ସବୁ ଶାଢ଼ୀ ପିଲାଦିନୁ ବୁଣୁଛନ୍ତି ବୋଧେ, ନାଇଁ ଗୋ? ହଁ।
ଆଚ୍ଛା, ଏଇ ଜାଗାଟା କ'ଣ, ଏଇଟା କ'ଣ କରିବାକୁ ଯିବେ?
ଏଇଟା
ଆଁ?
ନଲି କୁରାସୁଁ ବଲ୍।
ନଲି ରହୁଛେ ଏଇଟା ବୁନବେ ଯେ।
ଆଚ୍ଛା।
ବୁନବେ ଯେ ଏଟା ନଲି କୁରଉଛନ୍।
ସମ୍ବଲପୁର ଶାଢ଼ୀ ଯେଉଁଟାକି ଅତି କମ୍ରେ 2000 3000ରୁ ଆରମ୍ଭ କରିକି 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଯାଏ, ତାର ବୁଣାକାର ମାନେ ଏଇଠି ଅଛନ୍ତି। ଏମାନେ ଶିଳ୍ପୀ। ଏମାନଙ୍କର ବୁଣିବା ଶାଢ଼ୀ ବମ୍ବେ, ଦିଲ୍ଲୀ, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ରାୟପୁର କୌଣସି ବି ଜାଗାକୁ ଯାଉଛି ଆଉ ଅତି ଉଚ୍ଚମାନର ଶୋ କେସ୍ରେ ରହି ବିକ୍ରି ହେଉଛି। ତାକୁ ବୁଣିବାର ଜାଗାକୁ ଆମେ ଦେଖେଇଦେଲୁ। ଆଚ୍ଛା, ଆପଣ ପିଲାଦିନୁ ବୁଣୁଛନ୍?
ହୁଁ, ପିଲାଦିନ।
ହେଁ,
ଛୋଟବେଳୁ ବୁନସୁଁ।
ଛୋଟବେଳୁ ବୁଣୁଛନ୍।
ହଁ, ଛୋଟବେଲୁ।
ଆଚ୍ଛା, ଦି ପୁଅ ବୋଧେ ନାଇଁ?
ହୁଁ।
ଆଚ୍ଛା, ଆପଣ ମାନେ ଦିନକୁ କେତେଟା ଶାଢ଼ୀ ବୁଣି ହଉଥିବା? 10 ଦିନ 12 ଦିନରେ ଦୁଇ ଖଣ୍ଡ। ଆଚ୍ଛା, ତ ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ 10 ଦିନ 12 ଦିନ, ମାନେ ଦୁଇଟା ଶାଢ଼ୀ ବୁଣା ଯାଇପାରିବ 10 ଦିନ 12 ଦିନରେ। ଆଚ୍ଛା, ଏଇ ଶାଢ଼ୀ ଗୁଡ଼ାକର ଦାମ କେତେ ହୁଏ?
ଦାମଟା ହେଉଛି 3000, 3000 ଟଙ୍କା ପଡ଼ୁଛେ।
ଆଁ? ଆଚ୍ଛା, ଶାଢ଼ୀ ଗୋଟେ ଗୋଟେ ମାନେ ଆପଣ ଦେଖନ୍ତୁ, 12 ଦିନ ଲାଗିବ, ମାତ୍ର ଦୁଇ ଖଣ୍ଡ ଶାଢ଼ୀ ହବ। ତାକୁ ଗୋଟେ ପରିବାରର ଅତି କମରେ ତିନି ଜଣ ବୁଣୁଥିବେ ନା ଜଣେ ବୁଣି ପାରିବ?
ନା।
ଜଣେ ନାହିଁ, ଜଣେ ନାହିଁ ହେବା।
ମଜୁରୀ କହ।
ଆଜ୍ଞା?
ଜଣେ ନାଇଁ ହେବା।
ଜଣେ ନାଇଁ ହେବା, ତିନି ଜଣ ବୁଣିବେ। ଦୁଇ ଖଣ୍ଡ ଶାଢ଼ୀ 6000 ଟଙ୍କା, 10 ଦିନ 12 ଦିନ।
ବିକ୍ରି ହେଲେ ଫେର୍ ମଜୁରୀ କମ୍ ନା।
ତାମାନେ ଦେଖିବାକୁ ଗଲେ ତାଙ୍କର ଗୋଟେ ଦିନ ଶାଢ଼ୀର ଦାମଠୁ ଆରମ୍ଭ କରିକିରି ମଜୁରୀ ଫଜୁରୀ ଖର୍ଚ୍ଚ ଆଉ ତାଙ୍କ ଲେବରକୁ ଯଦି ମିଶାଇବାକୁ ଯିବା, ସେମାନେ ଗୋଟେ ମଜୁରୀ ମାନେ ଯେଉଁ ଦିନ ମଜୁରିଆ କାମ କରୁଛନ୍ତି ସେତିକି ଟଙ୍କା ବି ପାଇପାରୁନାହାନ୍ତି। ନାଇଁ, ଆପଣଙ୍କର ଏଇ ଶାଢ଼ୀ ଗୁଡ଼ାକ ଏଠୁ କିଏ କିଣେ, କିଣିକି ନିଅନ୍ତି କିଏ? ଲୋକ ଆସିକି ନିଅନ୍ତି ନା ବେପାରୀ ନିଅନ୍ତି? ବେପାରୀ ନିଅନ୍ତି। ବେପାରୀ ତାକୁ ନେଇକିରି କିଣିକିରି ବିକୁଛନ୍ତି।
ବେପାରୀଟା ଆମେ ବୁଣୁଛୁ ଆଉ ଆମକୁ ଏଇଟା ମଜୁରୀ ଦଉଛି।
ହଁ। ଆଚ୍ଛା।
ମଜୁରୀ ଆମକୁ ଦଉଛେ, ଗୋଟେ ଖଣ୍ଡେ ଶାଢ଼ୀକେ ଦଉଛେ 1200 ଟଙ୍କା ଦଉଛେ।
ହଁ। ହଁ। ହଁ, ଖଣ୍ଡେ ଶାଢ଼ୀକୁ 1200 ଟଙ୍କା ମଜୁରୀ ଦଉଛି।
ମଜୁରୀ ଦଉଛି।
ଆଉ କେତେ ଦିନରେ ଦଉଛି ସେଇଟା?
ସେଟା 5 ଦିନ, 5-6 ଦିନ ଲାଗିଯାଉଛି ଖଣ୍ଡେ ଶାଢ଼ୀକେ।
5 ଦିନ 6 ଦିନ।
ଆଚ୍ଛା, ମାନେ ମାତ୍ର ଦିନକୁ ଆପଣ 200 ଟଙ୍କା ବିନିମୟରେ ଏତେ କାରିଗରୀ କାମ କରୁଛନ୍ତି ନାଇଁ? ହଁ।
ହଁ, 200 ଟଙ୍କା ବି ନାଇଁ ହେଇପାରେ।
200 ଟଙ୍କା ବି ମିଳୁନି ଆପଣଙ୍କୁ। ଆଉ ମୁଁ ସେଥିପାଇଁ ମୋର ସମସ୍ତ ସଭ୍ୟଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏମାନଙ୍କ ଠାରୁ ଡାଇରେକ୍ଟ ଶାଢ଼ୀ କିଣିବେ ତାହେଲେ ଏମାନେ ଉପକୃତ ହେବେ। ଡାଇରେକ୍ଟ ଏମାନଙ୍କୁ କିଛି ଅଧିକା ପଇସା ମିଳିବ, ନଚେତ୍ ବେପାରୀ ତାକୁ ନେଇକିରି ନିଜର ଲାଭ ରଖୁଛନ୍ତି। ଏମାନଙ୍କୁ ସବୁଦିନ ଏମାନେ ଏମିତି ଅବହେଳାରେ ରହିଥିବେ ନା କ'ଣ କହୁଛନ୍ତି? ଆପଣଙ୍କୁ ଯଦି ଡାଇରେକ୍ଟ କିଏ ଆସିକି ଶାଢ଼ୀ ମାଗିବ, ଆପଣ କିଣିବେ ନା ନାହିଁ? ବିକିବେ? ହଁ, କିଛି ଦୁଇ ପଇସା ଏମାନଙ୍କୁ ଅଧିକା ମିଳିବ, ଏମାନଙ୍କର ଜୀବନର ମାପଦଣ୍ଡ ଉନ୍ନତ। ଆପଣ ଦେଖନ୍ତୁ, ଏଇ ଗୋଟାଏ ଘର, ଏ ଗୋଟାଏ ଘରର ତାଙ୍କର ଗୋଟାଏ ଘର ମେନ୍ ସେମାନେ କରିଦେଇଛନ୍ତି ତାଙ୍କର ୱାର୍କସପ୍, କର୍ମଶାଳା। ଆଉ ଗୋଟେ ପଟ ଘର ତାଙ୍କର ଅଛି ଯେଉଁଟାକି ରୋଷେଇ ଘର ଚାଲିଛି। ରୋଷେଇ ଏପଟେ ବି କାମ ଚାଲିଛି, ରୋଷେଇ ଖାଲି ହଉନି, ଏପଟେ ବି କାମ ଚାଲିଛି। ଲାଇଟ୍ ଅଛି ଏଠି ଆଜ୍ଞା?
ଲାଇନ୍ ନାଇଁ ର, ମୁଁ ଜାଲି ଦଉଛେ ଟିକେ ର।
ହଁ, ଏଇଠି ରୋଷେଇ ଚାଲିଛି। ଆଉ ଏଇଟା ହେଉଛି ସେମାନେ ତାଙ୍କର ରହିବା ଘର। ଏପଟେ ରହିଲା ଏମିତିଆ ଘର। ତ ଯେଉଁମାନେ ଶାଢ଼ୀ ବୁଣିକି ସମ୍ବଲପୁର ଶାଢ଼ୀର ନାଁକୁ ଉଚ୍ଚା କରିଛନ୍ତି, ସେମାନଙ୍କର ଜୀବନର ମାପଦଣ୍ଡ ଉଠେଇବା ଆଉ କେମିତି କରିବା, ଆମେ ତା ବାବଦରେ ପରେ ଆଲୋଚନା କରିବା।
ଶୁଣନ୍ତୁ, ବୟସ୍କ ଲୋକଟେ ଅଛି, ପଚାରିବେ।
ହଁ। ଆପଣଙ୍କର ନାଁଟା କ'ଣ ଆଜ୍ଞା?
ରଞ୍ଜିତ ମେହେର।
ରଞ୍ଜିତ ବିହାରୀ। ଆପଣ ଏବେ ଶାଢ଼ୀ ବୁଣୁଛନ୍?
ନାଇଁ, ଇହାଦେ 6 ମାସ ଖଣ୍ଡେ ହେଉଛି ବନ୍ଦ ଅଛି।
ଆଖି ନାଇଁ ଦିଶା।
ଆଖି ଦେଖାଯାଉନି ବୋଲି ନାଇଁ, ନହେଲେ ବୁଣୁଥିଲେ ନାଇଁ? ସବୁ ଶାଢ଼ୀ ଯେଉଁ ଆପଣଙ୍କର ଯେଉଁ ବୁଣାବୁଣି କରୁଛନ୍ତି, ସବୁ ଜାଗାର ମାନେ ରଙ୍ଗ କାମଠୁ ଆରମ୍ଭ କରି ସବୁ କିଛି କାମ ଜାଣିଦେଲେ?
ହଁ, ସବୁ ସବୁ।
ଆଚ୍ଛା, ମାନେ କେତେ ବର୍ଷ ହେଲା ଆପଣଙ୍କର ଏଇଟା?
ଏଟା 65।
65 ବର୍ଷ।
ସରକାର କାଁ ସୁବିଧା ଦେଲା ନ ଯାଏ?
କିଛି ନାଇଁ ଦେବା।
କୌଣସି ପ୍ରକାର ସୁବିଧା ଦେଇନି?
କିଛି ନାହିଁ।
ପେନସନ୍ ନାହିଁ, କିଛି ନାହିଁ।
ହୁଁ।
ପେନସନ୍ ଦେବି ବୋଲି କହୁଛନ୍, ଦେବା।
ଆଚ୍ଛା।
ଆପଣଙ୍କର ଏମିତି ସୋସାଇଟି ଫୋସାଇଟି ଅଛି, ଯେଉଁ ଶାଢ଼ୀ ବୁଣୁଛନ୍ତି ତାଙ୍କର ମାନେ କିଛି ଆସୋସିଏସନ୍?
ସୋସାଇଟି ମାନେ ଅଛି। ଆମେ ହେଲେ ସୋସାଇଟିରେ ଶାଢ଼ୀ ବୁଣୁନୁ।
ହୁଁ ହୁଁ
ଆମେ ସୋସାଇଟିଟା ନାଇଁ ବୁନବା, ଆମେ ପ୍ରାଇଭେଟ ହିସାବରେ ବୁନୁଛୁ।
ହୁଁ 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 ସେଠି ବୁଣିଲେ କ'ଣ କିଛି ତାଙ୍କୁ?
ସୋସାଇଟିଟା ନାଇଁ ବୁନବା। ସେଠିକିନା ବହୁତ ଆଇନ କାନୁନ ହୁଏ ସେଠି। ଲମ୍ବା ଏତେ ହେଲା, ଛୋଟ ଏତେ ହେଲା, ସେଟା ସେମିତି ହେଲା, ଏସବୁ ତାମସା ଚାଲିଛି ସେଠି।
ହୁଁ ହୁଁ ଆଚ୍ଛା। ଆଉ ଏପଟେ କିଏ ବୁଣୁଛନ୍ତି ଶାଢ଼ୀ?
ହଁ, ଏଇଟା ଯିବା ଯେ।
ଆଚ୍ଛା, ଏପଟେ ବି ବୁଣା ଚାଲିଛି ନାଇଁ? ତାହେଲେ ଯିବା। ଆମେ ଏଠି ଆଉ ଜଣଙ୍କ ଘରକୁ ଯାଉଛୁ, ସେଠି ବି ଶାଢ଼ୀ ବୁଣା ଚାଲିଛି। ଓ ମାଇ ଗଡ୍, ଏଠି ଆପଣ ଦି ଜଣ ବସିକି ଶାଢ଼ୀ ଏକା ସାଙ୍ଗେ ବୁଣୁଛନ୍ତି ଗୋଟେ ମଙ୍ଗରେ?
ହଁ, ଗୋଟେ ଦୁଇ ଜଣ।
ଆଚ୍ଛା।
ସମ୍ବଲପୁରୀ କହ ବାବୁ।
ସମ୍ବଲପୁରୀ ଥି କହୁନ୍, ମୁଇଁ ବି ସମ୍ବଲପୁରୀ ବୁଝିପାରସି, କହି ନାଇଁ ପାରେ କେନ। ଏଟା ଗୋଟେ ସମ୍ବଲପୁରୀ ଶାଢ଼ୀ ଆଏ।
ହଁ ଆଜ୍ଞା।
ଏହାର ପୁରା ଡିଜାଇନ ବାହାରି ଗଲା ନା ନାଇଁ?
ହୁଁ, ଡିଜାଇନ ବାହାରିଗଲାଣି।
ଟିକେ ଡିଜାଇନ, ଏଟା କାଇଁ ଡିଜାଇନ ଆଏ
ଇତାର ନାଁ ତ ନାଇଁନ ଆଜ୍ଞା, ଯେନ୍ଟା ଆମେ ବାନ୍ଧିକିରି ପେପର ଡିଜାଇନ ବୋଲିକି ସେଟା କରୁଛୁ।
ମାନେ? ହଁ,
ପେପର ଡିଜାଇନ ବୋଲସୁଁ ବୋଲତେ।
ଆଉ ଏଇଟା କରୁ, ଏଇଟା କରୁଛୁ।
ଏଟା ପେପର ଡିଜାଇନ ଆଏ।
ହଁ।
ଆଚ୍ଛା, ଆପଣଙ୍କୁ ଗୋଟେ ଡିଜାଇନଟା ଦେଖେଇଦେଲେ ଆପଣ ନିଜେ ତିଆରି କରିକି ତାର ବାନ୍ଧ ବାନ୍ଧିକିରି ବନେଇ ପାରବେ?
ହଁ, ନିଜେ ଏଇଟା କରି ନିଜେ ଆମେ ବାନ୍ଧ ବି ବାନ୍ଧି ପାରମୁ।
କରିପାରମୁ।
ସେ ଡିଜାଇନ କେ ଦେଖେଇଦେଲେ ବାନ୍ଧ ବି ବାନ୍ଧି ପାରମୁ, ରଙ୍ଗ କରିକିରି ବି ଆମେ କରିଦେଇ ପାରମୁ।
ହଁ,
ଏଟା
ଶାଢ଼ୀ ତିଆରି ରେଡ଼ି।
ଆଚ୍ଛା, ଶାଢ଼ୀ ରେଡ଼ି କରିପାରିବେ।
ଶାଢ଼ୀ ରେଡ଼ି କରିପାରମୁ ସେଟା। ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ସିଏ ମିସେସ୍?
ହଁ।
ସିଏ ବି ଶାଢ଼ୀ ବୁଣି ଜାଣିସନ୍?
ହଁ, ସେମାନେ ବି ଜାଣସନ୍ ଶାଢ଼ୀ ବୁନି।
ଆପଣ ପିଲାଦିନୁ ବୁଣୁଛନ୍ ନା କାଣା?
ହଁ, ଆମ ପିଲାଦିନୁ ବୁନୁଛେ।
ପିଲାଦିନୁ ବୁଣୁଛନ୍।
ହଁ।
ଆଉ ଆଜ୍ଞା ମ୍ୟାଡ଼ାମ?
ମ୍ୟାଡ଼ାମ୍ ବି ଛୋଟ ବେଲୁ ବୁନୁଛନ୍।
ଆଚ୍ଛା, ଆପଣ ଏ ବିଜେପୁରର ସ୍ଥାୟୀ ଅଧିବାସୀ?
ହଁ, ସ୍ଥାୟୀ ଆସିବାନି।
ହେଁ, ଆପଣଙ୍କର ନାଁଟା?
ହଁ। କେଶବ ମେହେର।
କେଶବ ମେହେର। ଆପଣ କିଛି ଶାଢ଼ୀ ଯେନ୍ ବିକୁଛନ୍, ତିଆରି କରୁଛନ୍, ବୁଣୁଛନ୍, ସେଟାକେ କେନ ବିକୁଛନ୍?
ହଁ। ଆମେ ଏଇଟା ବେଲଜୁରୀ ବଜାରରେ ବିକୁଛୁ ଆଜ୍ଞା।
ବଜାରରେ ଡାଇରେକ୍ଟ ନେଇକି ବିକୁଛନ୍?
ଡାଇରେକ୍ଟ ବଜାରରେ ବିକୁଛୁ।
ସେ ବଜାର ଠିକ୍ ଅଛି? ମାନେ ସେଥିରେ ଆପଣଙ୍କୁ
ବଜାର କେନ ବହୁତ କମ୍ ରେଟ୍ ହେଇଯାଉଛେ, ଯେତ୍କି ଆମର ହେବାର୍ କଥା ସେତ୍କି ରେଟ୍ ହେଇ ନାଇଁ ପାରବାର୍। ସୂତା ରେଟ୍ ବଢ଼ି ଯାଉଛେ ବୋଲେ ସବୁ ରଙ୍ଗ ବି ରେଟ୍ ବଢ଼ିଗଲା ବେଲିକି ଆମକୁ ଜମା ଅସୁବିଧା ହଉଛି ଇହାଦେ।
ସୂତା ରେଟ୍ ବଢ଼ି ଯାଉଛେ, ଶାଢ଼ୀ ରେଟ୍ କମି ଯାଉଛେ।
ଶାଢ଼ୀ ରେଟ୍ ବି କମି ଯାଉଛେ, ବିକ୍ରି ବି ହେବାର୍ ନାଇଁ।
ଆମକୁ ଦିନକା ମଜୁରୀ ହିସାବରେ ଆମେ ମଜୁରୀ ପାଇ ନାଇଁ ପାରବା।
ଦିନକିଆ ମଜୁରୀ ହିସାବେ ବି ନାଇଁ ମିଲି ପାରବାର୍ ସେଇ ଜିନିଷଟା।
ଆଚ୍ଛା,
ନାଇଁ
ହଉ, ଆମେ ଶାଢ଼ୀର କେମିତି ଆପଣଙ୍କର ଏରିଆର ଲୋକମାନେ ହେବେ ତା ବାବଦରେ ଆମେ ଡିସ୍କସନ୍ କରିବା।
ହଁ।
ଆମର ତ କିଛି ଆଇଡ଼ିଆ ନାଇଁ ଥାଇ ଶାଢ଼ୀ କେନ୍ତା ବୁଣା ହେସି।
ହଁ।
ଆମର ସଭ୍ୟମାନେ ବି ଦେଖିଲେ।
ହୁଁ।
କାଣା ବୁଇ, ତୋର ନାଁ କାଣା ହେ?
ବାବୁ, ବାବୁ।
ବାବୁ, ତୋର ନାଁ କାଣା ହେ?
କହିଦେ ତୋର ନାଁ କହିଦେ। କହି।
ହେଁ?
ତେଜସ୍।
ତେଜସ୍। କାଣା ତତେ ଶାଢ଼ୀ ବୁନି ଆସି?
ହଁ, ହେନ କହ, ହେନ କହ।
ହେଁ, ଶାଢ଼ୀ ବୁନି ଆସି ତତେ? ଜାଣିଛୁ ବୁଢ଼ୀ?
ନାଇଁ ଜାନ,
ହେଁ, ଆଚ୍ଛା, ହଉ।
ନାଇଁ ଜାଣବା।
ବହୁତ ମେହନତ କରବାକୁ ପଡୁଛି ଆଜ୍ଞା।
ହଁ।
ଘର ଯାକି ଲାଗିକିରି ବି ନାଇଁ ହେଇପାରୁଛି।
ହଁ, ପୁରା ଗୋଟେ ଫ୍ୟାମିଲି ଲାଗୁଛନ୍ତି, ଗୋଟେ ପରିବାର ପୁରା ଏଥିରେ ଲାଗୁଛନ୍ତି। ଆଉ ସେମାନଙ୍କର ଏମାନେ ସେମିତି ଏମିତି ସେମିତି କୌଣସି ପ୍ରକାର କାମ କରୁନାହାନ୍ତି, ପୁରା କୌଶଳୀ କାରିଗର ଏମାନେ। ଏଇଟା କ'ଣ?
ଏଇଟା ଉଫୁନା।
ହେଁ?
ଏଟାକୁ ଉଫୁନା କୁହାଯାଏ। ଏଇ ଅସାରି, ଅସାରି
ଓସାରି।
ଆଚ୍ଛା।
କୁହାଯାଏ ଚରଖା। ହେଲେ ଆମେ ଏଇଟା ବୋଲଛୁ ସମ୍ବଲପୁରୀରେ ରହଟା।
ହୁଁ ହୁଁ
ରହଟା।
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 ଓହୋ, ମହାତ୍ମା ଗାନ୍ଧୀଙ୍କ ଚରଖା ଯୋଉଟା ଥିଲା ସୂତା ବୁଣିବା ପାଇଁ।
ହଁ, ଏଇଟା କହୁଛୁ ଆମେ ରହଟା।
ହଁ, ସେଟାକେ ଆମେ କହେସୁ ରହଟା।
ଆଚ୍ଛା।
ହଁ, ଆଉ ଏଇଟା ବୋଲସୁଁ ଆମେ ଉଫୁନା।
ହଁ, ଉପୁନ୍ନା।
ଏଇଟା ଏଇଟାକେ ଉଫୁନା ବୋଲସୁଁ ଆମେ।
ହୁଁ ହୁଁ ହୁଁ
ଆଉ ଏଇଟାକେ ଯେନ୍ କହେସୁଁ ଆମେ ଏଇଟାକେ ଥୁନ୍।
ଥୁନ୍।
ଏଇଟା ରୋଲ ଥୁନ୍।
ଆଚ୍ଛା।
ଆଉ ଯୋଉ ଆଗେ ଯୋଉ ସେନ ଯେ ଦେଖିଥିଲା କି ଯେନ୍ 60 ଖଣ୍ଡ ଯେନ୍ ଶାଢ଼ୀ ହେସି ବୋଲିଥିଲେ, ଏଇଟା ଏଇଠି ସେଟା ଗୁରା ହୁଏ ଏଇଟା।
ହଁ। ଆଚ୍ଛା, ଏଇ ଯେନ୍ ମଙ୍ଗ ବୁଣା ହଉଛି, ମଙ୍ଗ ତିଆରି ହଉଛି, ଏଇଟା ସବୁ ମାନେ ଏଇ କାଠର ଜିନିଷ ମାନେ?
ଏଇଟା
ସବୁ କାଠ ଅଛି।
ହେଁ, ଏଇଟା ତିଆରି କରବାର୍ ଲାଗି ସ୍ପେଶାଲ କିଏ ଅଛନ୍, ମାନେ ବଢ଼େଇ ନା କାଣା?
ହଁ, ବଢ଼େଇକେ ଦେସୁଁ, ନିଜେ ବି କରସୁଁ ଆମେ।
ନିଜେ ବି କିଛି କିଛି କରସୁଁ ଆର୍ ନିଜେ କେତେ କିଛି ବଢ଼େଇ ବି ଦେଇକିରି କାମ କରାସୁଁ।
ହୁଁ ହୁଁ
ନିଜେ ପ୍ରାୟ ବତେଇ ଦେଇକିରି ବଢ଼େଇକି ବି କାମ କରାସୁଁ, ନିଜେ ବି କରସୁଁ।
ଆଚ୍ଛା। ଆଚ୍ଛା, ଆମେ ଦେଖିବା, ବୁଲିବା, କେମିତି କ'ଣ କରାଯାଇପାରେ ତା ବାବଦରେ ଭାବିବା। ଏଇଟା ଶାଢ଼ୀ ବୁଣା ଚାଲିଛି ଏଇଟା ନାଇଁ? ହୁଁ, ଏଠି ଶାଢ଼ୀ ଶୁଖା ଚାଲିଛି ନା କ'ଣ?
ହଁ, ଏଇଟା ରଙ୍ଗ ହେଇଛେ।
ହଁ।
ଏଇଟା ରଙ୍ଗ ହେଇକରି ଏଇଟା ତାକେ ଏଇଟା ବୁନା ହେବା। ତାପରେ ଏଇଟା ସବୁ ହିଟାଲେ କି ଏଇଟା।
ଆଚ୍ଛା, ଏଇଟା ଗୋଟେ ହିଟେଇ ପାରିବେ? ଏଇଟା ଦେଖେଇ ପାରମା କେନ୍ତା ହେଇଛି?
ଏ ବାବୁ, ଏଇଟା ହିଟେଇ ହେବା କେଁ?
ଇଟା
ଏଇଟା ଆଉ ଥରେ ରଙ୍ଗ କରଲେ କି ଏଇଟା।
ଆଚ୍ଛା, ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ ରଙ୍ଗକୁ ପୁରା ଲାଲ କଲର କରିଦିଆହେଇଛି।
ରଙ୍ଗ ହେଇ ସାରିଲା ନ।
ଆଉ ଏଇ ଯୋଉ ପାଖରେ ଏଇ ଯୋଉ ଜାଗାରେ ଏ ଯୋଉ
ଛଟା ସାତଟା କଲର ହବା ତାଲିକି ନି।
ଏଇଟା
ସୂତା ବନ୍ଧା ହେଇଛି, ଏ ଯୋଉ ସୂତା ବନ୍ଧା ହେଇଛି, ତାକୁ ଫିଟେଇଲା ପରେ ସେ ଜାଗାଟା ଧଳା ବାହାରିବ।
ଏଇଟା ଆଉ ସାତଟା। ହଁ।
ନାଇଁ?
ଏଇଟା ଆଉ ସାତଟା କଲର ଲାଗବ।
ଏଥିରେ ଆଉ 7ଟା କଲର ଲାଗିବ।
ଆଉ ସାତଟା କଲର ଲାଗିବ ତେ। ଏଇଟା ଗୋଟେ ଖାଲି ଲାଲ ରଙ୍ଗ ଖାଲି ହେଇଛେ।
ଆଚ୍ଛା।
ଆଉ ସାତଟା କଲର ହେବା ତେ।
ହୁଁ ହୁଁ
ଏଇଟା ତାପରେ ସାତଟା କଲର ହେଇ ସାରିଲା ପରେ ଏଇଟାକେ ହିଟା ହେବା।
ହୁଁ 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 ହୁଁ
ଏଇଟା ଗୁଟ ଗୁଟ କରି ହିଟା ହେବା। ତାପରେ ହ୍ୱାଇଟ୍ ହେବା ଏଇଟା। ତାପରେ ଏଇ ସବୁ ଗୋଟେ ସବୁ ସେମ୍ ଜିନିଷ ଏଇଟା।
ହୁଁ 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 ହୁଁ
ଏଇଟା ଦେଖୁନ୍, ଏଇଟା ଗୋଟେ ରଙ୍ଗ ଦିଆ ହେଇ ସାରିଲାନ। ତାକୁ ଏଇଟା ଲବରରେ ବନା ହେଇଛି।
ହୁଁ ହୁଁ ହୁଁ।
ହେଁ। ତାପରେ ଆଉ ଏଇଟା ହିଟେଇକରି ଫେର ରଙ୍ଗ କରାହବ।
ଓ ହୁଁ ହୁଁ।
ଏଇଟା ଦେଖୁନ୍।
ଏଟା କ'ଣ?
ଦେଖନ୍ତୁ ବାବୁ, ଏଇଟା କଲର କରିକି
ଏଇଟା କଲର କରାହେଇଛି। ଏବେ କଲର କରାହେଇଛି ଏଇଟା।
ଆଚ୍ଛା, କଲ
ଏଇଟା କଲର ଏବେ କଲା ହେଇଛି, ପୁରା ହିଟା ହେଇଛି।
ଆଚ୍ଛା ଆଚ୍ଛା, ହଁ, ଏଇଟା କଲର କରାହଉଛି ସୂତାଟାକୁ, ନାଇଁ?
ହଁ। ହଁ।
ଆଚ୍ଛା।
ଏଇଟା କଲର କରି କାମ ସରିକିରି ଏଇଟା ଧଳା ବାହାରିକି।
ହଁ। ଆଚ୍ଛା।
ଏଇଟା ହିଟା ହେଇଛି ତାକୁ।
ହଁ।
ଏଇଟା ସବୁ ହିଟା ହେଇଛି।
ହଁ, ଏଇଟା ହଉଛି ମେନ୍ ସୂତା ଡିଜାଇନଟା ଆପଣଙ୍କର ଏଇଠି ଜାଗାରେ ହଉଛି, ନାଇଁ?
ହଁ। ଆଉ ଦେଖୁନ୍, ଏଇଟା ହିଟେଇ ଦେଲେ ଏଇଟା ଧଳା ବାହାରିବ, ବ୍ରାଉନ ବାହାରିବ।
ହଁ, ଏଇଠି ବ୍ରାଉନ ବାହାରିବ।
ହଁ।
ଏଇଟା ଧଳା ବି ବାହାରିବ।
ହଁ ହଁ, ଏଥିରେ କେତେଟା, 7ଟା କଲର ଲାଗିଛି ଏଥିରେ?
ଓ
ଏଠି ନାଇଁ, ଏଠି ତିନିଟା କଲର।
ଏଠି ନା ଲାଗି, ଏଇଟା ତିନିଟା କଲର ଲାଗିଛି, ତିନିଟା କଲର।
ହଁ, 3ଟା କଲର ଲାଗିଛି।
ଏଇଟା ତିନିଟା
ଏଠି ଇନ ସାତଟା କଲର ଲାଗବ।
ଆଚ୍ଛା।
କଲର, ସାତଟା କଲର ଲାଗିବ।
ହଁ ହଁ, ଯେତେ ଅଧିକା କଲର ଲାଗିବ ସେତେ ଅଧିକା ପରିଶ୍ରମ ବି ହଉଥିବ।
ହଁ, ପରିଶ୍ରମ ବହୁତ ହଉଛି।
ପରିଶ୍ରମ ଅଧିକା, ଏନ୍ତା ଘୁନି କରବା ପଡ଼ବା ଲବର ଟ୍ୟୁବରେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା, ଏଇ ଯୋଉ ଶାଢ଼ୀଟା, ଏଇଟା ଗୋଟେ ଶାଢ଼ୀଟା ନା କାଣା ଏଇଟା?
ହଁ, ଏଇଟା ଡ୍ରେସ୍ ପିସ୍।
ଏଇଟା ଡ୍ରେସ୍ ପିସ୍।
ଡ୍ରେସ୍ ପିସ୍।
ହଁ।
ହଁ,
ଏଇଟା ଆପଣ ବୁଣିଛନ୍?
ନାଇଁ, ଏଇଟା ଆମର।
ନାଇଁ, ଏଇଟା ଆମ ଭାଇ, ପଡ଼ୋଶୀ ଭାଇମାନେ ବୁନିଛନ୍ ଏଇଟା।
ଓହ ମାଇ ଗଡ୍, ଏଇଟା ଦେଖନ୍ତୁ, ଏଇଟା ହଉଛି ଶାଢ଼ୀ ତିଆରି ହେଇଗଲା ପରେ, ଡ୍ରେସ୍ ତିଆରି ହେଇଗଲା ପରେ ଏଇ ଟାଇପ୍ର ଡିଜାଇନ ବାହାରିବ, ନାଇଁ?
ଏଟାକୁ ମିଲନ କୁହାହେସି।
ଏଇଟା ମିଲନ।
ହଁ, ଏଇ ଯୋଉ ଧୋବ ଅଂଶ ଦେଖାଯାଉଛି ନା, ଏଇଟା ବହୁତ ମେହନତ ଲାଗେ ଏଇଟା।
ହୁଁ ହୁଁ। ଆଚ୍ଛା।
ବହୁତ ମେହନତ ଲାଗ୍ସି ଏଇଟା।
ହୁଁ।
ଏଇଟା ଡବଲ।
ଏ ସବୁ ଶାଢ଼ୀ ଆପଣ ଏଠି ଯୋଉଟା ବୁଣୁଛନ୍ତି, ଏଇଟା ସବୁ ହଉଛି କଟନ ଶାଢ଼ୀ, ନାଇଁ?
ହଁ।
ପ୍ରାୟ କଟନ ଶାଢ଼ୀ ବୁଣୁଛନ୍ତି।
ହଁ,
ଆଉ ଆପଣଙ୍କର ଏଇ ଯୋଉ ପାଟ ମଠା, ଏଇଟା ବି ବୁଣା ଚାଲୁଥିବ ଏଠି।
ହଁ।
ଆଚ୍ଛା ଆଚ୍ଛା, ଆଗରେ କ'ଣ ଅଛି?
ଆଗେ କିଛି ନାହିଁ ସେ।
ଏଇଟା କିଛି ନାହିଁ,
ଏଇଟା ଗୋଟେ କ'ଣ ବୁଣା ଚାଲିଛି ବୋଧେ। ଏଇଟା ସୂତା ଫିଟା ଚାଲିଛି।
ଏଇଟା ସୂତା। ହଁ,
ହଁ, ଏଇଟା ସେ ସୂତା।
ଆଚ୍ଛା ଆଚ୍ଛା
ଏଇଟା ଆରମ୍ଭରୁ
ଏଇଟା ଆରମ୍ଭରୁ ଏଇଟା କରାହେଇଛି।
ଆଚ୍ଛା।
ଏଟାକୁ ପ୍ଲେନ୍ କରାହେଇଛି।
ହୁଁ ହୁଁ।
ଏଇଟାକୁ ବି ବୁଣା ହେବ।
ହୁଁ ହୁଁ।
ଏଇଟା ପୁରା ପ୍ଲେନ୍ ଡିଜାଇନଟା।
ହୁଁ ହୁଁ।
ଏଇଟା ହ୍ୱାଇଟ୍ ଉପରେ ବି ବୁଣିଲେ ଚଲିବ ଆଉ କଲର ଉପରେ ବି ବୁଣିଲେ ଚଲିବ ଏଇଟା।
ହୁଁ ହୁଁ। ହୁଁ ହୁଁ ହୁଁ।
ଆଉ ଏଇଟା ଦେଖ, ଡ୍ୟାମେଜ ବାହାରି ଯାଇଛି ଏଇଟା।
ହୁଁ ହୁଁ।
ଏଇଟା ରଙ୍ଗ ଠିକ ନାଇଁ ରହିଲା, ଏଇଟା ରଙ୍ଗଟା ଠିକ ନାଇଁ ରହିଲା
ହୁଁ।
ଆଉ ସୂତା ଖରାପ ହବା ଲାଗି ବୁଢ଼ୀ ହେଇଯାଇଛି।
ଏଇଟା। ଆଉ ସୂତା ଖରାପ ହେଇଯିବା ଲାଗି ଏଇଟା ଡ୍ୟାମେଜ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଏଇଟା ଆମର ବହୁତ ଲସ୍ ହେଲା ଏଇଟା।
ହୁଁ ହୁଁ।
ବୁଝିଲେ କି ନା?
ହୁଁ।
ଏଇଟା ଆମର ଯୋଉ ରଖା ହଉଛି ଦେଖନ୍ତୁ।
କଲର।
କଲର।
ହଁ, କଲର।
ହଁ।
ଏଇଟା ସେ କଲର ରଖା ହଉଛି।
ହୁଁ।
ଏଇଟା ହଳଦିଆ ରଙ୍ଗ।
ହୁଁ।
ଏଇଟା ଦେଖନ୍ତୁ, ହଳଦିଆ ରଙ୍ଗ ରହୁଛି।
ହୁଁ ହୁଁ।
ଏଟାକୁ ବଞ୍ଚେଇ ବଞ୍ଚେଇ ବି ରଙ୍ଗ କରାହଉଛି।
ଆଚ୍ଛା ଆଚ୍ଛା।
ଏଇଟା ସବୁ ଯଦି ଥରରେ ଦେଲେ ବି ରଙ୍ଗ ହେବ, ହେଲେ ପାଞ୍ଚ ଥର ଦେଲେ ବି ରଙ୍ଗ ହେବ।
ହଁ। ଆଚ୍ଛା ଆଚ୍ଛା।
ହେଲେ ଏଟାକୁ କିଛି ଯଦି ଅଗଲେଇକି ରଖିଲେ ବି ଆମର ଲାଭ ରହୁଛି।
ହୁଁ।
ଆଉ ଯଦି ସବୁ ଥରରେ ଦେଇଦେବା ବୋଲେ ଆମର ଲାଭ ନାଇଁ ରହିବା।
ହଁ ହଁ। ଆଚ୍ଛା, ଏଇ ପାଖରେ ଆଉ ବି ତିଆରି କରୁଛନ୍ତି, ଆଗକୁ ଯାଇପାରିବା?
ହଁ। ହଁ।
ହଁ, ପୁରା ଆପଣଙ୍କ ପୁରା ପଡ଼ା ପ୍ରତ୍ୟେକ ଘରେ ଶାଢ଼ୀ ବୁଣା ହଉଛି, ନାଇଁ?
ହଁ, ପ୍ରତ୍ୟେକ ଘରେ ଶାଢ଼ୀ ବନା।
ଆଚ୍ଛା ଆଚ୍ଛା, ଆପଣ କେହି ଟ୍ରେନିଂ ଫ୍ରେନିଂ ଇନଷ୍ଟିଚ୍ୟୁଟ୍ ସେଇ ଟାଇପ୍ର କିଛି ଅଛି, ଯୋଉ ଜାଗାରେ ପିଲା ନେଉଛନ୍ତି ଟ୍ରେନିଂ ସେମିତି ଶାଢ଼ୀ ବୁଣିବା ପାଇଁ?
ନେଇଥିଲେ, ଏବେ ନଉନି।
ଆଚ୍ଛା, ଏଇଟା ପୁରା ନିଜେ ନିଜେ ବାପା ପୁଅକୁ ଶିଖଉଛି, ଭାଇ ଦାଦା ଭାଇକୁ ଶିଖଉଛି, ନାଇଁ କେ?
ହଁ। ହଁ।
ଆଚ୍ଛା, ସବେ ବୁଣୁଛନ୍। ଏଇଟା ବାହାରକେ ଆସିଲା, ନାଇଁ?
ହଁ।
ଆଚ୍ଛା, ଏଇଠୁ ବାହାରେ ଦେଖିବା। ବହୁତ ସୁନ୍ଦର, ବହୁତ ସୁନ୍ଦର।
ପତ୍ର।
ବହୁତ ସୁନ୍ଦର। ଆପଣ ବି ଶାଢ଼ୀ ବୁଣୁଛନ୍?
ହଁ।
ବୁନୁଥିଲି, ଏଇଟା ମାସେ ହେଇଛି ଶାଢ଼ୀ।
ମାସେ ହେଲା ନହେଲେ ବୁଣୁଛନ୍ ଆପଣ ଘରେ, ଆଉ ଦୁସରା ମାନେ ବୁଣୁଛନ୍?
ହଁ।
ଆଚ୍ଛା, ଆପଣ ବି ବୁଣୁଛନ୍।
ଆମେ ବୋଲେ ବୁନୁଛୁ।
ଆଚ୍ଛା ଆଚ୍ଛା, କେନ୍ ଯିବା ଆଗକେ?
ଚାଲ, ଆଗକେ ଚାଲ।
ହୁଁ।
ଆମର ବୋଲେ ଏଇଟା ଏବେ।
ଆପଣ ଆସୁନ୍, ଡାଇରେକ୍ଟ ସମ୍ବଲପୁର ଶାଢ଼ୀ ବିଜେପୁରରୁ ଘିନବେ। ଏକଦମ ସୁନ୍ଦର ରେଟ୍, କ୍ୱାଲିଟି ଜିନିଷ ଡାଇରେକ୍ଟ ବୁଣାକାର ମାନଙ୍କରୁ। ଆମେ ସେ ବନ୍ଦୋବସ୍ତ କର୍ମା। ଆମେ ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ, NPFCରେ ଏ ଶାଢ଼ୀ ଗୁଡ଼ାକ କେମିତି ମାର୍କେଟିଂ ହେବ ତାକୁ ବି ଚିନ୍ତା କରିବା। ଏଠି ଆଉ ଜଣଙ୍କ ଘରକୁ ପହଞ୍ଚିଲୁ, ତାଙ୍କର ଏଠି ବୁଣା ଚାଲିଛି।
ଲାଇନ୍ ତ ଆମର ଇନ ବେଶୀ କରି ନାଇଁ ରଖବା।
ଆଚ୍ଛା, ଓ ମାଇ ଗଡ୍, ଓ ଏ ଆପଣଙ୍କର ଏଇ ଶାଢ଼ୀ ଦେଖୁନ୍, ଆପଣ ଶାଢ଼ୀ ଦେଖିଲେ ଆପଣଙ୍କୁ ଲୋଭ ଲାଗିଯିବ। ଫାଣ୍ଟାଷ୍ଟିକ୍। ଓ ଟିକେ ଫିଟେଇକି ଦେଖେଇ ପାରିବେ?
ହଁ, ଟିକେ ହିଟେଇ ଦେବ।
ଏଇ ମାନେ ଏଇ ଯୋଉ ତଳ ଜାଗାଟା ଆପଣ ବୁଣିଛନ୍।
ହଁ, ହିଟେଇ ହେବା ଯେ।
ହଁ, ହିଟେଇ ହେବା।
ହେବା। ହୁଁ।
ଆଚ୍ଛା,
ଟିକେ ଏଇଟା ବେଶୀ ନାହିଁ।
ହଁ, ଟିକେ ଟିକେ ଭାଇ ଏଇଟା।
ହଁ, ଓ ମାଇ ଗଡ୍, ଏଇଟା କୋଣାର୍କ ଚକ ଆଏ। ଦେଖନ୍ତୁ, ବିଜେପୁରରେ କୋଣାର୍କ ମନ୍ଦିରର ଚକ। ଏଇ ଶାଢ଼ୀ ଆର କାମ ଦେଖୁନ୍। ଓହ, ଏଇଟା ଫିନିସିଂ ଷ୍ଟେଜରେ ଅଛି ନାଇଁ? ଏଠୁ ବାହାରିଲେ କି ଲୋକ ପିନ୍ଧିବେ ଯିବେ।
ହଁ, ପିନ୍ଧବେ ଏଇଟା ଲୋକ।
ହଁ।
ଡାଇରେକ୍ଟ ଆମର
ଆପଣଙ୍କର ନାଁଟା କ'ଣ ହେ?
କହିଦେ।
ସୁଦର୍ଶନ ମେହେର।
ଆପଣ କେତେ ଦିନରୁ ବୁଣୁଛନ୍ତି ଶାଢ଼ୀ?
ଛୁଆ ବେଲୁ।
ଶାଢ଼ୀ କିଛି ନା, 14 ବରଷରୁ।
14 ବର୍ଷରୁ।
ହଁ,
କେତେ ବର୍ଷ ହେଲାନ ବୁଣୁଛନ୍ ଏଇଟା?
ପୁରା 18 ବରଷ ହେଲା।
ଆଚ୍ଛା, ଘରେ ଆଉ କିଏ କିଏ ବୁଣୁଛନ୍?
ନାଇଁ, ମୁଇଁ ଏକଲା ବୁନୁଛି।
ଓ, ଘରେ ଏକଲା ବୁଣୁଛନ୍?
ହଁ
ତ ଏକଲା।
ଆଉ ତାଙ୍କର ବାପାଟେ ଅଛନ୍ ଯେ ସେଟା ବୁଢ଼ା ହେଇଗଲେ ନ, 70-80 ବରଷ ହେଇଗଲାନ।
ହଁ
ଆଚ୍ଛା, ଶାଢ଼ୀର କଲର୍ ଦେବା, ଇଏ କରିବା, ସେଥିଲାଗି ତ ବହୁତ ଲୋକଙ୍କର ହେଲ୍ପ ଦରକାର ପଡ଼ୁଛି।
ହଁ, ତାଙ୍କ ଫ୍ୟାମିଲି କରୁଛନ୍, ଛୁଆ ପୁତା ମାନେ।
ହଁ, ବାକି ଲୋକ କରୁଛନ୍।
ତ ବାକି ଲୋକ ଅନ୍ୟ କାମ କରୁଛନ୍, ଶାଢ଼ୀ ବୁଣବାରଟା ଆପଣ
ହଁ,
ହଁ,
ଏକଲା ନାଇଁ?
ହଁ, ବାକି ରଙ୍ଗ ଫଙ୍ଗ ବି ମୁଇଁ ନିଜେ ବି କରସି।
ଆଚ୍ଛା, ରଙ୍ଗ ଫଙ୍ଗ ନିଜେ ବି କରସନ୍।
ହୁଁ ହୁଁ।
ଏଇ ଶାଢ଼ୀଟା ବୁଣବାର୍ ଲାଗି କେତେ ଦିନ ଲାଗ୍ବା?
ଖଣ୍ଡେ ଶାଢ଼ୀକେ ବୁନବାର୍ ଲାଗି 8 ଦିନ ଲାଗ୍ବା।
ଆଚ୍ଛା, ହଉ, ଧନ୍ୟବାଦ।
ହଁ।
ଆମେ ତ ଆଜି ଏତିକି ଦେଖେଇଲୁ। ଯାହା ଘରକୁ ଯିବା ସମସ୍ତଙ୍କ ଘରେ ଶାଢ଼ୀ ବୁଣୁଛନ୍। କିଛି କାହାଣୀ ଅଛି କିଛି। ମୋ ଜୋତାଟା ଛାଡ଼ି ଦେଇକି ଆସିଲି, ପୁଣି ଥରେ ପିନ୍ଧିକି ଯାଏ। ଆପଣଙ୍କ ସେ ଭିତରେ ରଙ୍ଗ ଫଙ୍ଗ ଦଉଛନ୍?
ହୁଁ।
ଆଚ୍ଛା, ଆପଣ ଶାଢ଼ୀ ବୁଣି ଜାଣିଛନ୍?
ନାଇଁ ଜାନି।
ହେଁ?
ନାଇଁ ଜାନି।
ଆଉ କଲର୍ ଦେବା, ଦୁସରା କାମ କରବା ଜାଣିଛନ୍? ଆଚ୍ଛା। ଆପଣଙ୍କୁ ବୋର୍ ଲାଗୁଥାଇପାରେ କିମ୍ବା କ'ଣ ଲାଗୁଥାଇପାରେ ମୁଁ କହିପାରିବିନି, କିନ୍ତୁ ମୁଁ ଏଇ ଜାଗାକୁ ଆସିଲା ପରେ ବହୁତ ଏକ୍ସାଇଟେଡ଼ ହେଇଯାଇଛି। ଓ, ଏଠି ଦେଖନ୍ତୁ, ଏଇ ଘରେ ଆଉ ଜଣେ ବୁଣୁଛନ୍ ଶାଢ଼ୀ। ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ, ଶାଢ଼ୀ। ଏଇ ଶାଢ଼ୀର ନାଁ କ'ଣ ଭାଇ?
ଏଟା ସମ୍ବଲପୁରୀ ଶାଢ଼ୀ।
ମାନେ ଗୋଟେ ଗୋଟେ ଶାଢ଼ୀର ଯେନ୍ତା ନାଁ ଥିସି।
ପେପର ଡିଜାଇନ ବୋଲିବେ।
ଏ ପେପର ଡିଜାଇନଟେ ସବୁ।
ପେପର ଡିଜାଇନ।
ହଁ, ନିଜ ହାତେ।
ନିଜ ହାତରେ ନିଜ ମନରୁ ଡିଜାଇନ କରିଛନ୍ତି ଏଇଟା?
ହଁ।
ହେଁ?
ହଁ, ନିଜର ମନେ।
ନିଜ ମନରୁ ଡିଜାଇନ ମାନେ ପୁରା ଆପଣ ଗୋଟେ ଶାଢ଼ୀ ବୁଣିଲା ପରେ ସେ ଡିଜାଇନ ଛାଡ଼ି ଦେଇକି ନୂଆ ଡିଜାଇନର ଶାଢ଼ୀ ବୁଣିଦେବେ ନାଇଁ?
ହୁଁ।
ହେଁ, ଗୋଟେ ଆର୍ଟିଷ୍ଟ ଯେମିତି ଆର୍ଟ କରସି, ହେଁ, ସେଇ ଟାଇପ୍ର ବୁଣେ। ଏଇଟା ନୂଆ ଘରଟେ ବନଉଛନ୍ତି ବୋଧେ। ଦେଖୁନ୍, ଏଇଟା ନୂଆ ମଙ୍ଗ ଗୋଟେ ହେଇଛି। ମଙ୍ଗର ଷ୍ଟାଇଲ ଦେଖୁନ୍, ଏସବୁ ଜିନିଷ।
ଆଉ
ଇଏ ଗୋଟେ ଇଞ୍ଜିନିୟରିଂ କୌଶଳ ଆଏ, ଯୋଉଟାକି ସବୁ ଏରିଆରେ ଲୋକ କରିପାରିବେନି।
ଆସୁନ୍ ଆସୁନ୍, ନୂଆ ଜିନିଷ ଦେଖମା, ଆସୁନ୍।
ନୂଆ ଗୋଟେ ଜିନିଷ ଦେଖିବା ପାଇଁ ଡାକୁଛନ୍ତି ସେ। ଆଚ୍ଛା, ଆଉ ଜଣଙ୍କ ଘର ଭିତରକୁ ଗଲୁ।
ଆସନ୍ତୁ, 10 ମିନିଟ୍।
ଓ
ସମ୍ବଲପୁରୀ।
ଆଚ୍ଛା, ଏଇଠି ବି ଜଣେ ବୁଣୁଛନ୍ ଶାଢ଼ୀ। ଏଇଟା ଶାଢ଼ୀ ସେ ଯେନ୍ କଲର୍ ଦିଆହେଲା ପରେ ଏଇଟା ହିଟା ହଉଛି ବୋଧେ ନାଇଁ?
ହଁ, ଏଟା ହିଟେଇକିରି ଏଟା ଲଗାମୁ ଆରୁ ଶାଢ଼ୀ ବୁନମୁ।
ଶାଢ଼ୀ ବୁନମୁ।
ସେଟା ଏଇଟା ସେ ନଲି ନ ଭରିକିରି
ହୁଁ ହୁଁ
ଏଇଟା ଇନ ଗୁରା ହେବା।
ଶାଢ଼ୀ।
ହୁଁ ହୁଁ
ଯେନ ଗୁରା ହେଇছে।
ଇନ ଗୁରା ହେଇ ସାରିଲା ପରେ ଫେର୍ ନଲିରେ ଭରା ହେବା।
ହଁ ହଁ,
ନଲିରେ ଭରା ହେଇ ସାରିଲା ତାପରେ ବୁଣା କାମ ହେବା। ଗୋଟେ ଗୋଟେ କାମକେ ତିନି ଥର ଚାରି ଥର କଲେ କି ଆମେ
ଆଚ୍ଛା।
300। ହଁ, ବୁନି ପାରି
ଶାଢ଼ୀ ଗୋଟେ ବୁନି ପାରୁଛୁ।
ହୁଁ ହୁଁ
କୁଟୁମ ଯାଇକି ଲାଗେ।
ଏଇଟା ଦେଖମା, ଆସୁ।
ହୁଁ ଏଇଟା ଓହୋ,
ଏଇଟା ସାରିଲେ ଶାଢ଼ୀ ବୁନି ପାରସୁଁ ଏଇଟା।
ଏଇଟା ମାନେ ଏମିତି ଏଇଟା ପୁରା ଲମ୍ବା ହେଇକି ଲାଗୁଛି ନାଇଁ?
ହଁ, ଏଇଟା ଦୁଇ ଖଣ୍ଡ ଶାଢ଼ୀ ଦେଖୁନ୍, ଏଠୁ ପଟେ ଶାଢ଼ୀକେ ଖଣ୍ଡେ ଶାଢ଼ୀ ହେବ, ଏଇଟା ଇଆଡ଼କେ ଖଣ୍ଡେ ଶାଢ଼ୀ ହେବ।
ଆଚ୍ଛା। ଓ, ଯୋଉ ଶାଢ଼ୀ ଯୋଉ ଜଏଣ୍ଟ କରୁଥିଲେ ଆମେ ଦେଖୁଥିଲୁ, ଏଇ ଜାଗାଟା ନାଇଁ?
ହଁ, ସେ ଜଏଣ୍ଟଟା ଦେଖେଇଦେବି।
ହଁ, ଏଇଟା ଶାଢ଼ୀଟାକୁ ସେଟିଂ କରାହଉଛି। ହଁ।
ହଁ, ଏଇଟା ସେ ଜଏଣ୍ଟଟା ରହୁଛି।
ହଁ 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 ହଁ
ଏଇ ଜଏଣ୍ଟ ମାନେ ଏଇଟା ଗୋଟେ ଗୋଟେ ଜଏଣ୍ଟରେ ଦୁଇ ଖଣ୍ଡ ବାହାରେ ଏଇଟା।
ହୁଁ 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 ହୁଁ
ଏସବୁ ଲମେ ଲୁମା ସାରିଲେ ଏଇଟା ବହୁତ ମେହନତ ଲାଗ୍ସି। ଏଇଟା ବହୁତ ମେହନତ କରି ବାହାରିଲା।
ହୁଁ। ଆଚ୍ଛା, ଏଇଟା ଯୋଡ଼େ ଶାଢ଼ୀର ଲମ୍ବା ଅଛି ଏଇଟା ନାଇଁ?
ହଁ,
ମଝିରୁ କଟା ହେଇଯିବ। ଗୋଟେ ଡିଜାଇନର ମାନେ ଯୋଡ଼େ ଶାଢ଼ୀ ବାହାରବା।
ଗୋଟେ ଡିଜାଇନ।
ଆଚ୍ଛା, ଆପଣଙ୍କୁ ଯୋଉ ଟାଇପ୍ର ଡିଜାଇନ କଲେ ସେଇ ଟାଇପ୍ର ଡିଜାଇନ ବନେଇଦେବେ ସମ୍ବଲପୁରୀ ଶାଢ଼ୀରେ?
ହଁ, ହେବା।
ହଁ।
ହଁ,
ଆଉ ସୂତା ଶାଢ଼ୀ, ବାପ୍ତା ଶାଢ଼ୀ, ଯୋଉ ମଠା ଶାଢ଼ୀ, ସବୁ କିଛି କରିପାରିବେ ନା?
ହଁ।
ହଁ।
ହେଲେ ଆମକୁ ଏଇ ଶାଢ଼ୀ ଯେତେ ମେହନତ ଆମେ କରୁଛୁଁ, ହେଲେ ଆମକୁ ହେତ୍କି ଲାଭ ନାଇଁ ମିଲବାର୍ ଏବେ।
ହୁଁ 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 ହୁଁ
ଆଉ ଦେଖୁନ୍, ଆମର ସୂତା ରେଟ୍ ବଢ଼ି ଚାଲିଛେ।
ହୁଁ
ତାପରେ ଦେଖୁନ୍, ରଙ୍ଗ ସୂତା ସବୁ ବଢ଼ି ଚାଲିଛେ।
ହୁଁ
ଆମକୁ MRP rate ନାଇଁ ଦେବାର୍।
ହୁଁ
ଯାହା ନିକେ ଦୋକାନ ଯିମୁ, ସେ ଏତ୍କି ଟଙ୍କା ବୋଲି ଦଉଛେ, ସେ ବଢ଼ିକିରି କହି ଦଉଛେ, କିଏ କମେଇକିରି କହି ଦଉଛନ୍।
ହୁଁ
ବେଲେ ଆମର୍ ଶାଢ଼ୀଟା ରେଟ୍ ରହୁଛେ, ହେଲେ ସୂତାର ରେଟ୍ ନାଇଁ ରହବା। ଯଦି ସୂତାର ରେଟ୍ ଟିକେ ରହତା ବେଲେ ଆମେ କିଛି ଆଉର୍ କିଛି ଉପକୃତ ହେଇପାରତୁ।
ଆଚ୍ଛା, ଆପଣଙ୍କ ଏଠି ବିଜେପୁରରେ ଏମିତି କିଛି ଗୋଟେ ମାର୍କେଟିଂ ହାଉସ୍ ଅଛି, ଯିଏକି ଆପଣଙ୍କର ଶାଢ଼ୀ ନେଇକି ଖୁବ୍ ରେଟ୍ରେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିକି ବିକବାର ବନ୍ଦୋବସ୍ତ କରେ?
ହଁ, ଅଛନ୍। ଅଛନ୍, ନଉଛନ୍ ଶାଢ଼ୀ ମାନେ ଆସିକିରି ପ୍ରତ୍ୟେକ ଘର ଘରକେ ଆଉଛନ୍ ଆଉ ଶାଢ଼ୀ ମାନେ କଲେକ୍ସନ୍ କରି ନଉଛନ୍। ପଇସା ଆମର ସେ ମଜୁରୀ ହିସାବରେ ଆମକୁ ଦଉଛନ୍। ଶାଢ଼ୀ ନେଇକରି ସେ ମାର୍କେଟରେ ବି ବିକୁଛନ୍, ଯାଇକରି କେନ୍ ଦୁକାନ ମାନଙ୍କୁ ବି ଦଉଛନ୍ ନେଇକରି।
ହୁଁ ହୁଁ
ଆମର ଶାଢ଼ୀ ବୁଣା ଲସ୍ ବେଲେ କାଣା ଜାଣିଛନ୍ ଆଜ୍ଞା?
କାଣା କହିଲେ?
ଗୋଟେ ପରିବାରରେ 5 ଜଣ 6 ଜଣ ଥିବା, ଗୋଟେ ମଙ୍ଗା ହେବା, ଗୋଟେ ମଙ୍ଗା ହେବା, ଗୋଟେ ଶାଢ଼ୀ ବୁଣିଲେ,
ହୁଁ ହୁଁ ହଁ, କଣ?
ଗୋଟେ ଶାଢ଼ୀ ବୁଣିଲେ ସେନ ଯାହା 500, 700, 1000 ମିଲବା। 3 ଦିନେ 4 ଦିନେ ଗୋଟେ ପିସ୍ ଶାଢ଼ୀ ହେବା। କିନ୍ତୁ ଆମକୁ ଖୋଲା ମଜୁରୀ ହିସାବେ ମଜୁରୀ ନା ମିଲବା। ଶାଢ଼ୀ ଉପରେ ମଜୁରୀ କରି ଗଲେ ଦିନକୁ 200 ଟଙ୍କା ଆଣତୁ ଆମେ, ଆର୍ ମଜୁରୀ କରି ଯାଇ ପାରମୁ? ନାଇଁ ଯାଇପାରୁ। ବହୁତ ଲସ୍ ଆମର।
ଏଇ ଆମ ଭେନେକୁ କିଛି ନହେଲେ 60-70 ବର୍ଷ ହେଲାଣି।
60-70 ବର୍ଷ? କେତେ, 70 ବର୍ଷ ତ ହେଇଯିବା।
କେତେ ବର୍ଷ ହେଲାନ କି ତତେ?
72 ହେଲା।
ହଁ, 72।
72 ବର୍ଷ ହେଲାନ। ଆପଣ କେତେ ପିଲାଦିନରୁ ବୁଣୁଛନ୍ତି ଶାଢ଼ୀ?
ନାଇଁ, ମୁଁ ବୁଣୁଛେ 1965ରୁ।
ଆଚ୍ଛା।
ପଢୁଥିଲି, ପଢି ସାରିଲା ପରେ 1965ରୁ ବୁଣୁଛେ।
ଆପଣ?
ମୁଇଁ ବୁନବାରଟା ମୋର୍ 1990ରୁ।
90ରୁ।
90ରୁ ବୁଣୁଛେ। ମୋର୍ 82ରେ ଜନ୍ମ ହେ, 90ରୁ ବୁଣୁଛେ।
ଆପଣ ବହୁତ ପ୍ରକାର ଶାଢ଼ୀ, ଶାଢ଼ୀର ଡିଜାଇନ ଫିଜାଇନ ସବୁ ଚେଞ୍ଜ ହେଇଥିବ, ନୂଆ ଟାଇପର ଶାଢ଼ୀ ସବୁ ବୁଣୁଥିବେ, ନାଇଁ?
ହଁ।
ଆପଣ କ'ଣ ଭାବୁଛନ୍ତି, ଆମେ ଶାଢ଼ୀକୁ ଯଦି ବର୍ତ୍ତମାନ ଯୋଉ ଟାଇପର କଣ୍ଡିସନରେ ଅଛି, ଯୋଉ ଟାଇପର ସିଚୁଏସନ ଅଛି, ଯୋଉ ଟାଇପର ମାର୍କେଟିଂ ଅଛି, ମୁଁ ଯେତିକି ଦୂର ମୋର ସର୍ଭେରୁ ମୁଁ ଯାହା ଯେତିକି ଜାଣିଛି, ସମ୍ବଲପୁରୀ ଶାଢ଼ୀକୁ ବଞ୍ଚେଇକି ରଖିଛନ୍ତି ସମ୍ବଲପୁର ଏରିଆର ଲୋକ। ସମ୍ବଲପୁର ଏରିଆର ଲୋକ ଯଦି ନିଜେ ଶାଢ଼ୀ କିଣିକି ପିନ୍ଧୁ ନଥାନ୍ତେ, ତାହେଲେ ଏ ଶାଢ଼ୀର ଦାମ କେହି ଦେଇ ନ ପାରନ୍ତେ। ମାନେ ଏଠି ସମ୍ବଲପୁର ଏରିଆର ଲୋକ, ଆପଣ ଅନ୍ୟ ଭୁବନେଶ୍ୱର ଯାଉନ୍, କଟକ ଯାଉନ୍ କି ବାରିପଦା ଯାଉନ୍, ସେଠି ଘରେ ସେମାନେ 400, 500, 300 ଟଙ୍କାରେ ଶାଢ଼ୀ ପିନ୍ଧି ଦଉଛନ୍ତି। କିନ୍ତୁ ଏଠି ସମ୍ବଲପୁର ଶାଢ଼ୀ, ସମ୍ବଲପୁର ଏରିଆର ଲୋକ ଯେତିକି ବି ଅଛନ୍ତି, ଗାଁ ଗହଳି ଯେତିକି ହେଲେ ବି ଆଜି ଡେଟ୍ରେ ମିନିମମ୍ ତାଙ୍କ ଘରେ 2-3 ହଜାର ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି। ଆଉ ସେମାନେ ହିଁ ହଉଛନ୍ତି ଆପଣଙ୍କର ଷ୍ଟ୍ରେଙ୍ଗଥ। ଆଉ ବାହାର ଲୋକ, ହଁ,
ସେମାନେ କିଣୁଛନ୍ ବୋଲି ଆମେ ତ ବିକି ପାରୁଛୁ, ନହେଲେ ଆମେ ଏବେ ଭୋକେ ମରୁଛୁ।
ବାହାର ଲୋକଙ୍କ ଉପରେ ଆପଣ ଡିପେଣ୍ଡ କରୁନାହାନ୍ତି। ଆପଣଙ୍କ ନିଜ ଲୋକାଲ ଏରିଆରେ ଏତେ ଦାମ ଦେଇକି ଶାଢ଼ୀ କିଣୁଛନ୍ତି, ତାକୁ ଆପଣ ବୁଣୁଛନ୍ତି ସେଥିପାଇଁ, ଆଉ ସେଥିପାଇଁ କଳାଟା ବଞ୍ଚିକି ରହିଛି। ବାହାର ଉପରେ ଆପଣଙ୍କର ଯୋଉ ଡିପେଣ୍ଡ କରୁଛନ୍ତି, ସେଟା ବହୁତ କାମ।
ଶୁଣନ୍ତୁ ତ, ଆମେ ଏଇ କାମ ହିଁ ଶିଖିଛୁ, ଅଲଗା କାମ ନାଇଁ ଶିଖି। କେନ୍ ଆମେ ମ୍ୟାଟ୍ ବୁହି ତ ଯାଇ ନାଇଁ ପାରୁ। ଆମେ ମେହେର ଲୋକ, ଭୁଲିଆ ଲୋକ, ଆମେ ଅଲଗା କାମ ହିଁ କରି ନାଇଁ ପାରୁ, ଆମେ ମେହନତ କରି ନାଇଁ ପାରୁ। ଏଇଟା ଯେତିକି କରିପାରୁଛୁ ମେହନତ, ଏଥିରେ ଆମର ମୂଲ୍ୟ ବି ନାଇଁ ମିଲବାର। ହେଲେ ବାଧ୍ୟ ଆମର ଲାଗି ଏଇ କାମ କରବାର ଲାଗି ବାଧ୍ୟ ଆମେ କରୁଛୁ। କିଛି ନାଇଁ ହେଲେ ଆମର ପେଟ ପୋଷବାର ଲାଗି। ଆମେ ତ ଇନୁ କିଛି ଟିକେ ଇମ୍ପ୍ରୁଭ କରି ନାଇଁ ପାରବା, ଖାଲି ଯେନ୍ ମୁଠେ ଖାଉଛୁ ଆର୍ ମୁଠେ ଯେନ୍ ଖଣ୍ଡେ ପିନ୍ଧୁଛୁ ହେତ୍କି ହେନ। ଆର୍ ଅଧିକା କିଛି କାହାର ଯଦି ଆମର ମେଡିକାଲ କେସ୍ଟେ ଯଦି ବିଲ୍ ପଡି ଯାଉଛେ, ଆମେ ମେଡିକାଲ କେସ୍ରେ ଆମେ କାହାରନୁ ଉଧାର ଆନବାର ବିଲ୍ ପଡୁଛେ ପଇସା ପତର, ଆଉ ଲାଗବାଡ଼ି କରବାର ବି ପଡୁଛେ, ତାକେ ଇ ଋଣ ସେ ସୁଧ ବିଲ୍ ଦେବାର ପଡୁଛେ, ଟାଇମ୍ ପଡଲେ ଦେବାର ପଡୁଛେ, ଆଉ ସେ ହିସାବେ ଆମେ ଚଲୁଛୁ।
ଆଉ କେତେ ଘଣ୍ଟା ଡ୍ୟୁଟି କରୁଛନ୍ ଜାଣୁଛନ୍ ଆଜ୍ଞା? ରାତିରେ 4 ବଜେନୁ ଉଠିକରି ସନ୍ଧ୍ୟା ସକାଳର 4 ବଜେନୁ ଉଠିକରି ରାତିର 10 ବଜେ ତକ ଆମକୁ ଖଟବାକେ ପଡୁଛି। କେତେ ଘଣ୍ଟା ଡ୍ୟୁଟି ହେଲା ଦେଖୁନ୍।
ଆମେ ଯେତ୍କି ତାମାନେ ଖଟୁଛୁଁ, ହେତ୍କି ମଜୁରୀ ପାଇ ନାଇଁ ପାରବା।
ନା ପାଇପାରବା।
ଦେଖୁନ୍ ଆଜ୍ଞା, ଏଇଟା ସୂତା ଜୁଡ଼ବାର୍ ଲାଗି ଗୋଟେ ଗୋଟେ ସୂତାକେ ଗୋଟେ ଗୋଟେ ଥରେ ଥରେ ଜୁଡ଼ା ହଉଛି ଦେଖୁନ୍।
ବହୁତ ପରିଶ୍ରମ।
ବେଲେ ଏଇଟା ତାମାନେ ମିନିମମ୍ 1.5 ଦିନ 2 ଦିନ ଲାଗୁଛି ଜୁଡ଼ବାର୍ ଲାଗି।
ଇଆଡ଼େ ଗୁଟେ ସୂତା ନା ଯଦି ଇଆଡ଼େ ଯୁଡ଼େ ଯୁଡ଼ି ହେଇଗଲା, ନାଇଁ ଚଲେ।
ଇଆଡ଼େ ଗୋଟେ ସୂତା, ଇଆଡ଼େ ଗୋଟେ ସୂତା ଜୁଡ଼ବା, ଆପଣ ଭାବୁନ୍ ତ ଏଇଟା କେତେ ଦିନ ଲାଗ୍ବା ଯେ ଜୁଡ଼ବାର୍ ଲାଗି। ହେଟା ଦେଖୁନ୍ ଜୁଡ଼ୁଛନ୍ ହେଟା।
ନମସ୍କାର। ଆମେ ତ ଦେଖିଲୁ ଶାଢ଼ୀ ବୁଣିବାର ଜିନିଷ, ଆଉ ଆ ଉପରେ ଆମେ କିଛି ଗୋଟେ ଚିନ୍ତା କରିବା, ଆ ଉପରେ କିଛି ଗୋଟେ ରକ୍ଷା କରିବା। ଆମର ଯେତିକି ଶାଢ଼ୀ ବୁଣୁଛନ୍ତି ଲୋକ, ତ ସେମାନେ ସମସ୍ତେ ଗୋଟେ ଗୋଟେ ବୁଣାକାର, କଳାକାର, ଶିଳ୍ପୀକାର।
ଆଉ ଏଇ ଟାଇପ୍ର ଗୋଟେ ଜିନିଷ ଅଛି, ସେମାନଙ୍କର ଉଦ୍ୟୋଗରେ ଚାଲିଛି। ଆଉ ନମସ୍କାର ମାମା ଗୋ, ଆଉ ସବୁ ଠିକ୍ ତ?
ହଁ।
ହେଁ, ପିଲାଦିନୁ ବୁଣୁଛ, କେତେ ବଢ଼ିଆ ଶାଢ଼ୀ ବୁଣୁଛ। ଏଇ ଶାଢ଼ୀ ଯେନ୍ ପିନ୍ଧିଛ, ଏଇଟା ତମରଟା ଏ?
ହଁ।
ହେଁ, ଏଇଟା ତୁମେ ନିଜେ ବୁଣିଲାଟା?
ହଁ।
ଆଚ୍ଛା।
ବୁନିକିରି ବି ଆଣସୁଁ, ଘିନିକିରି ବି ଆଣସୁଁ। ଯଦି ନେଇ ବୁନି ପାରିଲେ କେନ୍ ଘିନି ବି ଆଣସୁଁ।
ହଉ, ନମସ୍କାର ସମସ୍ତଙ୍କୁ, ନମସ୍କାର। ଏସବୁ ପୁରା ଏଣ୍ଟାୟାର ପଡ଼ା ସବୁଆଡ଼େ ସମ୍ବଲପୁରୀ ଶାଢ଼ୀ?
ହଁ।
ହେଁ।
ଆମେ ଏଇଟା ସବୁ ଭୁଲିଆପଡ଼ା ଯେତିକି ଅଛୁଁ, ସବେ ସମ୍ବଲପୁରୀ ଶାଢ଼ୀ ବୁନସୁଁ।
ହୁଁ ହୁଁ ହୁଁ
और ଅନ୍ୟ ଶାଢ଼ୀ ତ ଆମେ ବୁନି ଜାଣିନି, ସବୁ ସମ୍ବଲପୁରୀ ଶାଢ଼ୀ ହିଁ ଆମେ ଶିଖିଛୁ ସବୁ।
ହଉ, ଆମେ ଏଠି ବିଦାୟ ନେଉଛୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର ଗୋ।